ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧୀନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ବଡ଼ବାଡ଼ ସାନ୍ତେ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ ଅସୀମ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପ୍ରାତକାଳରେ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତି ନୀତି ଲୀଳା ପ୍ରାତକାଳରୁ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ବିଶେଷତଃ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ପ୍ରାତକାଳ ସମୟରେ ଯେଉଁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ଘରେ ରହି ଦେଶ ବିଦେଶରେ ରହି ଶ୍ରୀମନ୍ଦିର ପତିତ ପାବନଙ୍କର ଦର୍ଶନ, ଅନ୍ୟାନ୍ୟ ଦେବତାମାନଙ୍କର ବାହାରେ ବିଭିନ୍ନ ଦେବ ସଂସ୍ଥାନର ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ତ ପୁଣ୍ୟ ହେବ। ସର୍ବାଦୌ ପ୍ରତ୍ୟେକ ଦିନ ଆମେ ପ୍ରାତକାଳରେ ଏ ଭବ୍ୟ କାର୍ଯ୍ୟକ୍ରମ, ଯାହାକି ଆମର ସକାଳର ପ୍ରବଚନ ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆମେ ପ୍ରସାରିତ କରିଥାଉ। ଭକ୍ତମାନଙ୍କର ଆସୁଥିବାର ଦୃଶ୍ୟ ଏବେ ଦେଖାଯାଉଛି ଶ୍ରୀମନ୍ଦିରକୁ ଦର୍ଶନ ପାଇଁ। ଆଜି ଯେଉଁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ଅପେକ୍ଷା କରିଥିଲେ, ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ, ମହାପ୍ରଭୁଙ୍କର କୃପା ଲାଭ କରି ପ୍ରଭୁଙ୍କୁ ସୁଖ ଦୁଃଖ ଜଣେଇ ଶ୍ରୀ ମହାପ୍ରସାଦ ପାଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ଏଠାରେ ବୈକୁଣ୍ଠର ଲୀଳା ଜଗନ୍ନାଥ ମହାପ୍ରଭୁ କରିଥାନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ପ୍ରତ୍ୟେକ ଭକ୍ତର ଅନ୍ତରାତ୍ମାରେ ଥାଏ ଯେ ପ୍ରଭୁ ଟିକେ କୃପା କରି ଦର୍ଶନ ଟିକେ ଦିଅନ୍ତୁ। ସେ ଦର୍ଶନ ଲାଳସାର ବିଶେଷତଃ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଦୂର ଦୂରାନ୍ତରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ନୀଳଚକ୍ର, ଅନ୍ୟାନ୍ୟ ଦେବଦେବୀ ପାର୍ଶ୍ୱର ଯେଉଁ ଶ୍ରୀମନ୍ଦିର ଚାରିପାଟରେ ବିଭିନ୍ନ ଦେବତା ହନୁମାନ ଅଛନ୍ତି, ନୃସିଂହ ନାରାୟଣ ଅଛନ୍ତି, ଅନ୍ୟାନ୍ୟ ଆମର ନରେନ୍ଦ୍ର ପୁଷ୍କରିଣୀ ଠାରୁ ଆରମ୍ଭ କରି ବା ଦେବୀ ବାଟ ମଙ୍ଗଳା ଇତ୍ୟାଦି ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରିଥାନ୍ତି। ଏ ସ୍ଥାନ ଗୁଡ଼ିକ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଆସ୍ତେ ଆସ୍ତେ ସେ ସିଂହଦ୍ୱାର ମଧ୍ୟ ଭକ୍ତମାନଙ୍କର ସମାଗମ ହେଇ ଭିଡ଼ ଲାଗିଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ ଶବ୍ଦ ଚାଲିଛି। ବିଶେଷ ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣ ଯିଏକି ଅବକାଶ ବେଶରେ ରହିଛନ୍ତି, ଏହାପରେ ମହାପ୍ରଭୁଙ୍କର ନିତ୍ୟ ବେଶ ଅନୁଷ୍ଠିତ ହେବ। ଆଜି ଆମେ ଆଲୋଚନା କରିବା ମହାଦେବ ଓ ଶୁକଦେବ, ଯାହାକି ଆମର ଶ୍ରୀମଦ୍ ଭାଗବତ କଥା। ପ୍ରତ୍ୟେକ ଦିନ ଆମେ ମଧ୍ୟ ବିବିଧ କଥା ଉପରେ ଗୁରୁତ୍ୱ ଦେଇଥାଉ। ସେଭଳି ଭାବରେ ଆଜି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି କିଛି କିଛି ଭକ୍ତ, କିଏ ହାତ ଯୋଡ଼ି ପ୍ରଣାମ କରୁଛି ନୀଳାଦ୍ରି ମଣ୍ଡପକୁ, ତ କିଏ ସାଷ୍ଟାଙ୍ଗ ପ୍ରଣିପାତ କରୁଥିବାର ଦୃଶ୍ୟ ମଧ୍ୟ ମଝିରେ ମଝିରେ ଆସୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିରକୁ ଚାଲିଲେଣି। ତେବେ ଆଜିର ଯେଉଁ କଥାବସ୍ତୁ ମହାଦେବ ଏବଂ ଶୁକଦେବ, ବିଶେଷତଃ ମହାଦେବ ଶ୍ମଶାନରେ ବିରାଜମାନ କରୁଥାନ୍ତି। ସେ ଜ୍ଞାନର ଦେବତା ହୋଇଥିବାରୁ ଶ୍ମଶାନରେ ବିରାଜମାନ କରୁଥାନ୍ତି, କାରଣ ଶ୍ମଶାନ ହେଉଛି ଜ୍ଞାନ ଭୂମି। ଆପଣମାନେ ଦେଖିବେ ଭଗବାନ ଶଙ୍କର ସେ ହେଉଛନ୍ତି ଶ୍ମଶାନ ନିଳୟ, ଯାହାଙ୍କ ସେ ହେଉଛି ଶ୍ମଶାନରେ ଭଗବାନ ଶଙ୍କର ରହିଥାନ୍ତି। ଭୂତ ପ୍ରେତ ଇତ୍ୟାଦି ତାଙ୍କର ହେଉଛନ୍ତି ସହଚର। ସମସ୍ତ ତ୍ୟାଗର ସ୍ଥାନ ହେଉଛନ୍ତି ଶ୍ମଶାନ। ସେଥିପାଇଁ ସମସ୍ତ ଭୋଗକୁ ତ୍ୟାଗ କରି ଭଗବାନ ଦେବାଧିଦେବ ମହାଦେବ ଶ୍ମଶାନରେ ଥାନ୍ତି। ଶ୍ମଶାନଟା ହେଉଛି ଜ୍ଞାନର ଭୂମି, ଅର୍ଥାତ୍ ପରମାତ୍ମାଙ୍କର ଯେଉଁ ଜ୍ଞାନ, ପରମାତ୍ମା ତତ୍ତ୍ୱ, ପରମାତ୍ମିକ ଜ୍ଞାନ ଏ ଶ୍ମଶାନରେ ଉଦୟ ହେଇଥାଏ। ତେଣୁ ସମଭାବ ଜାଗ୍ରତ ହୁଏ। କାରଣ ଶ୍ମଶାନ ପାଖରେ ଆପଣ ଦେଖିବେ ଆପଣଙ୍କର ଗୋଟିଏ ହେଉଛନ୍ତି ସମଭାବ ଜାଗ୍ରତ ହେବ। ଆଉ ପ୍ରକୃତରେ ହଁ, ସଂସାରରେ କିଛି ନାହିଁ, ଏମିତି ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ, କାହିଁକି ଏତେ ହେଉଛନ୍ତି ବେଳେବେଳେ ବିଦ୍ୱେଷ ଭାବ, କଳି ଝଗଡ଼ା, ମାନ ମନାନ୍ତର, ଭଲ ମନ୍ଦ ଏସବୁ ଯେଉଁ ଆସେ, ଏ ଶ୍ମଶାନ ସ୍ଥାନକୁ ଗଲେ ଏସବୁ ଗୁଡ଼ିକ ହେଉଛି ପ୍ରକୃତରେ କିଛି ନାହିଁ। ତେଣୁ ଏସବୁରେ ମନ ଦେବା ଠିକ୍ ନଥିଲା, ତେଣୁ ଏଇ ଭାବଟି ଆସେ। ତେଣୁ ଏହାକୁ ସମଭାବ ବୋଲି କୁହାଯାଏ। ଶ୍ମଶାନକୁ ଜ୍ଞାନଭୂମି ମଧ୍ୟ ଆଚାର୍ଯ୍ୟମାନେ କହିଛନ୍ତି। ଯେଉଁଠାରେ ସମଭାବ ଜନ୍ମେ ସେ ସ୍ଥାନର ନାମ ହିଁ ଶ୍ମଶାନ। ସମଭାବର ଅର୍ଥ ଅସମଭାବର ଅଭାବ। ସମଭାବ ହେଉଛି ଈଶ୍ୱର ଭାବ, କାରଣ ଈଶ୍ୱରୀୟ ଭାବ ଆସେ, ଦୟା ଭାବ ଆସିବ। ଯେହେତୁ ଗୋଟିଏ ତ୍ୟାଗର ସ୍ଥାନ। ପ୍ରକୃତରେ କେତେ ମନୁଷ୍ୟ ବେଳେବେଳେ ହିଂସା କରେ, କେତେ ମନୁଷ୍ୟ ବିଦ୍ୱେଷ ଭାବ ଆଣେ, କେତେ ରାଗ, କେତେ କ୍ରୋଧ, କେତେ ମାନ, କେତେ ଅଭିମାନ, ଏସବୁ ଶ୍ମଶାନରେ ଦେଖାଯାଏ ନାହିଁ। ଗୋଟିଏ ଭାବ ଆସେ, ପ୍ରକୃତରେ ସଂସାରରେ କିଛି ନାହିଁ, ଭଗବାନ ହେଉଛନ୍ତି ଏକା ହେଉଛନ୍ତି ସର୍ବେ ସର୍ବା, ଆମେ ସବୁ ନିମିତ୍ତ ମାତ୍ର, ଏଇ ଭାବ ଆସିଥାଏ। ଆପଣମାନେ ବିବିଧ ସମୟରେ ମଧ୍ୟ ଅଙ୍ଗେ ଲିଭେଇଥାନ୍ତି। ମନୁଷ୍ୟ ସମସ୍ତଙ୍କ ସହିତ ସମଭାବ ରଖି ବ୍ୟବହାର କଲେ ତାର ମୃତ୍ୟୁ ସରଳ ହୋଇଯାଏ। ଆପଣମାନେ ଦେଖିବେ ତା ଆମର ପ୍ରତ୍ୟେକ କାର୍ଯ୍ୟ ପନ୍ଥା ସହିତ ଆମର ହେଉଛନ୍ତି ଭଗବାନଙ୍କର କୃପା ମଧ୍ୟ ସେଇ ଅନୁସାରେ ହୁଏ। ଯଦି ସମଭାବ ରଖିବା, ସେଥିପାଇଁ କୁହାଯାଏ ଭଗବାନ ସମଦର୍ଶୀ ଯେଉଁମାନେ ତାଙ୍କୁ ଅତୀବ ଯାହା କୃପା କରନ୍ତି। ତେଣୁ କୁହାଯାଇଛି ସମଦର୍ଶୀ ଯେଉଁ ନର ତା ପାଦେ କୋଟି ନମସ୍କାର। ସମଦର୍ଶନ ଭାବ ଆସିଲେ ଭଗବାନ ମଧ୍ୟ ପ୍ରଣାମ କରନ୍ତି।
ମନୁଷ୍ୟ ସମସ୍ତଙ୍କ ସହିତ ସମଭାବ ରଖି ବ୍ୟବହାର କଲେ ତାର ମୃତ୍ୟୁ ଅତୀବ ସରଳ ହୋଇଥାଏ। ସମସ୍ତଙ୍କ ଠାରେ ସମଭାବ ଅର୍ଥାତ ଈଶ୍ୱର ଭାବ ଆଣିପାରିଲେ, ରଖିଲେ ଜୀବ ନିଶ୍ଚିତ ଭାବରେ ଦୀନ ହୋଇଯାଏ, ଜୀବର ଦୈନ୍ୟ ଭାବ ଆସିଯାଏ। ପରମାତ୍ମାଙ୍କୁ ପ୍ରସନ୍ନ କରିବାର ଉପାୟ ହେଉଛି ଦୈନ୍ୟ ଭାବ। ମନୁଷ୍ୟକୁ ଅମର ହେବାକୁ ହେବ। ଶ୍ରୀମଦ୍ ଭାଗବତର କଥା ହେଉଛି ଅମର। ଅମର କଥାରେ ଯିଏ ଆଶ୍ରିତ ଥାଏ ସେ ହିଁ ଅମର ହୋଇଯାଏ। ରାଜା ପରୀକ୍ଷିତ ଦିନେ ଆପଣମାନେ ଜାଣିଛନ୍ତି, ଭାଗବତ ପୃଷ୍ଠାକୁ ଯଦି ଆମେ ଦେଖିବା, ରାଜା ପରୀକ୍ଷିତ ଓ ମହାତ୍ମା ଶୁକଦେବ ଏ ମଧ୍ୟ ହେଉଛନ୍ତି ଅମର। ଆଉ ଶ୍ରୀମଦ୍ ଭାଗବତ କଥା ଆମକୁ ଅମର କରେ ଆଉ ଭକ୍ତିରସ ପ୍ରଦାନ କରେ। ଭକ୍ତିରେ ହିଁ ମୀରାବାଇ ଦ୍ୱାରିକାଧୀଶଙ୍କ ଠାରେ, ଚୈତନ୍ୟ ଜଗନ୍ନାଥଙ୍କ ଠାରେ ଯାହାକି ସଦେହ ଲୀନ ହୋଇଯାଇଥିଲେ। କାରଣ ଏମାନେ ହେଉଛନ୍ତି ଭକ୍ତିର ଚରମ ସୀମାକୁ ଟପି ଯାଇଥିଲେ। ସେଥିପାଇଁ ଯାହାକି ଭଗବାନଙ୍କର ପାଖରେ ଏମାନେ ହେଉଛି ତଲ୍ଲୀନ ଥିଲେ। ଆମେ ସେଇ ଦୁର୍ଗାଙ୍କର ସ୍ୱରୂପ ଉର୍ଦ୍ଧ୍ୱ ଭାଗରେ ଦେଖୁଛେ, ଯାହାକି ଏ କାକୁଡ଼ି ଖାଇଙ୍କର ମନ୍ଦିର। ଦେବୀ କାକୁଡ଼ି ଖାଇ ଯିଏ ମା ବିମଳାଙ୍କର ପ୍ରତିନିଧି। ମାଙ୍କୁ ଦର୍ଶନ କଲେ ମଧ୍ୟ ଯାହା କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ଏମାର ମଠର ଗୋଟିଏ ପାର୍ଶ୍ୱରେ ମାଙ୍କର ମନ୍ଦିର। ବିଶେଷ ଭାବରେ ପତିତ ପାବନଙ୍କର ଦର୍ଶନ ମଧ୍ୟ କରିବା ସହିତ ଆମେ ବିବିଧ ସ୍ଥାନ ବି ଦର୍ଶନ କରୁଛେ ଶ୍ରୀକ୍ଷେତ୍ରରୁ। ଏବଂ ଯାହା କୁହାଯାଏ, ଯୋଗ ଆଉ ତପ ବିନା ଭଗବାନଙ୍କ ସହିତ ମିଳନ ହେବାର ଅନ୍ୟ କୌଣସି ଉପାୟ ଯଦି ଥାଏ, ତାହା ହେଉଛି ଶ୍ରୀମଦ୍ ଭଗବତ ଶାସ୍ତ୍ର। କାରଣ ଯୋଗ ତପ ଆମ ସାଧାରଣ ଜୀବନ ଭିତରେ ଆମେ କ'ଣ ବା କରିବା? କଳ୍ପ କଳ୍ପାନ୍ତର ଧରି ଯୋଗୀ ଋଷିମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ଯୋଗ, ତପସ୍ୟା, ଧ୍ୟାନ ଏସବୁ କରିଥାନ୍ତି। ଆମକୁ ସେଭଳି କାର୍ଯ୍ୟ କରିବାକୁ ସମୟ ନାହିଁ ପ୍ରଥମ କଥା। ଦ୍ୱିତୀୟ ହେଉଛି ସାମର୍ଥ୍ୟ ବି ନାହିଁ। କାରଣ କଳି ଯୁଗରେ ଏ ଅଳ୍ପାୟୁ ମନୁଷ୍ୟ କେତେବେଳେ ଯୋଗ କରିବ, କେତେ ବର୍ଷ ଯୋଗ କରିବ, କ'ଣ ଭଗବାନଙ୍କୁ ଧ୍ୟାନ କରିବ, ଏସବୁ ଅସୀମ କଥା। କେବଳ ଭଗବତ ଭାବ ଯଦି ହେଉଛି ଜାଗ୍ରତ ହେଇଗଲା, ସମଭାବ ଜାଗ୍ରତ ହେଇଗଲା, ଭକ୍ତିଭାବ ଜାଗ୍ରତ ହେଇଗଲା, ତେବେ ଭଗବାନ କଲ୍ୟାଣ କରନ୍ତି। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କ ପାଖରେ ଆମେ ସେଇ କଥା ଦର୍ଶନ କରି ଚିନ୍ତା କରିବା, ପ୍ରଭୁ ଇଏ ହୃଦୟରେ ଥରେ ଭକ୍ତିଭାବ ଦିଅନ୍ତୁ, ସମଭାବ ଦିଅନ୍ତୁ, ଇଏ କ୍ରୋଧ ଟିକେ ଶାନ୍ତ କରାନ୍ତୁ। କାରଣ ଭଗବାନ ସବୁ ସମର୍ଥ କରିପାରିବେ। ଆମେ ବେଳେବେଳେ କ୍ରୋଧ ପ୍ରକାଶ କରେ ବିଭିନ୍ନ କାର୍ଯ୍ୟକୁ ନେଇ। ତେଣୁ କ୍ରୋଧ ହେଉଛନ୍ତି ବେଳେବେଳେ କ'ଣ କରେ ନା ବିନାଶର ରାସ୍ତାକୁ ଆମକୁ କଡ଼େଇ ଦିଏ। କାରଣ କ୍ରୋଧଟା କେତେବେଳେ ଭଲ ନୁହଁ ଆଜ୍ଞା। ତେଣୁ ସମସ୍ତଙ୍କର ତ କ୍ରୋଧ କିଛି ଅଂଶରେ ଅଛି। ତେବେ ଏ କ୍ରୋଧକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କଲେ ଆମକୁ ଭକ୍ତି ଭଗବାନ ଜାଗ୍ରତ କରିବେ। ଯେତିକି କ୍ରୋଧ ଶାନ୍ତ ହେବ, ସେତିକି ଭକ୍ତି ଯାହାକି ହେଉଛନ୍ତି ସେ ଉତ୍ପନ୍ନ ହେବ କୁହାଯାଏ। ତେଣୁ ଭାଗବତରେ ଭଗବାନ ଏଡ଼େ ସରଳ ଯେ ସେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବାକୁ ମଧ୍ୟ ବାହାରି ପଡ଼ନ୍ତି। ତେଣୁ ଆପଣମାନେ ଦେଖିବେ, ଭାଗବତ କଥାକୁ ଅନୁଧ୍ୟାନ କରିବା, ପଢ଼ିବା, ତାକୁ କାର୍ଯ୍ୟରେ ଲଗେଇଲେ ବେଳେବେଳେ ଭଗବାନ ମଧ୍ୟ ହେଉଛନ୍ତି କେଉଁ ରୂପରେ କେତେବେଳେ ଆବିର୍ଭାବ ହୁଅନ୍ତି ତାକୁ ଆମେ ଜାଣିପାରିବା ନାହିଁ। ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ପତିତ ପାବନଙ୍କ ଦର୍ଶନ ସହିତ ରୋଷଶାଳ ଆମେ ଦେଖୁଛେ ମେଘନାଦ ପାଚୀର ଉର୍ଦ୍ଧ୍ୱ ଦେଶରେ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର 56 ଭୋଗ ପ୍ରସ୍ତୁତି ହେଉଛନ୍ତି ପ୍ରତ୍ୟେକ ଦିନ। ସେଇ ସ୍ଥାନ ଏବଂ ସେ ସ୍ଥାନ ହଉ ପବିତ୍ର, ଏଥିପାଇଁ ଭଗବାନଙ୍କର ଏ ସ୍ଥାନ ହେଉଛି ସବୁଠାରୁ ପବିତ୍ର। ତେବେ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଭଗବାନ ଏତେ ସରଳ ଯେ ସମସ୍ତଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିବାକୁ ପଛାନ୍ତି ନାହିଁ। କିନ୍ତୁ ସେ ଚାହାନ୍ତି ଜଣେ ଯଥାର୍ଥ ଜୀବ ଅର୍ଥାତ ଅଧିକାରୀ ସହିତ କଥାବାର୍ତ୍ତା କରିବା ପାଇଁ। କାରଣ ଯେତେବେଳେ ଆମେ ଜୀବ ଭଗବାନଙ୍କ ଠାରେ ସମର୍ପଣ ଭାବ ତାର ଚାଲି ଆସେ, ସେତେବେଳେ ଭଗବାନ ମଧ୍ୟ ତାକୁ ସର୍ବ କଲ୍ୟାଣ ସାଧିତ ତାର କରନ୍ତି। ଆମେ ଶ୍ରୀମଦ୍ ଭଗବତ ଉଦ୍ଦେଶ୍ୟରେ ସାମାନ୍ୟ ମାତ୍ର ଆଗ୍ରହ ପ୍ରକାଶ କଲେ ସେହି ଆଗ୍ରହ ଆପେ ଆପେ ଶତଗୁଣିତ ହେଇଯାଏ। କାରଣ ଆମେ ଭଗବତ ଦର୍ଶନ ପାଇଁ ପ୍ରଥମତଃ ହେଉଛନ୍ତି ଆଗ ଆଗ୍ରହ ପ୍ରକାଶ କରିବା। ହଁ, ଭାଗବତ ଦି ଧାଡ଼ି ପଢ଼ିଦେବା, ଭଗବାନଙ୍କର ରୂପକୁ ଟିକେ ଦର୍ଶନ କରିବା, ଭଗବାନଙ୍କ ଉଦ୍ଦେଶ୍ୟରେ ଫୁଲ ଦୁଇଟା ତୋଳିଦେବା, ଭଗବାନଙ୍କ ହେଉଛନ୍ତି ବେଶ ଟିକେ କରିଦେବା, ଭଗବାନଙ୍କ ପାଇଁ ଯାହାକି ଭଲ ଯାହା ଆମର ଦୃଷ୍ଟିଗୋଚର ହେଉଛି ଭଲ ଭୋଗ ଟିକେ ନେଇ ଥୋଇଦେବା। ଏଇସବୁ ଭଗବତ ଭାବ ଜାଗ୍ରତ ହେଲେ ଶ୍ରୀମତ ଭାଗବତର ଉଦ୍ଦେଶ୍ୟରେ ସାମାନ୍ୟ ଆଗ୍ରହ ପ୍ରକାଶ କଲେ ଆଗ୍ରହ ଆପେ ଆପେ ଶତଗୁଣିତ ହେଇଯାଏ। ଅଳ୍ପ ଟିକେ ଟିକେ ଆମେ ଯଦି ଭଗବାନଙ୍କ ପାଖକୁ ନିକଟେଇବା, ଭଗବତ ଭାବରେ ଚାଲିବା, ଭାଗବତକୁ ଟିକେ ଗ୍ରହଣ କରିବା, ତେବେ କ'ଣ ହେବ ନା ଭଗବାନ ତାକୁ ଆହୁରି ଶତଗୁଣିତ କରିଦେବେ। ତେଣୁ ଶ୍ରୀମଦ ଭାଗବତ ମନୁଷ୍ୟକୁ ନିଃସନ୍ଦେହ କରିଦିଏ। କେବଳ ଆମେ ବେଳେବେଳରେ ଅଯଥାରେ ଅନେକ ସ୍ଥାନରେ ଗୁଡ଼ାଏ ସନ୍ଦେହ ଆମର ଜାତ ହୁଏ, ତଦ୍ୱାରା ମଧ୍ୟ ବିଶୃଙ୍ଖଳିତ ଜୀବନଯାପନ ହୁଏ ଏବଂ ତା ଦ୍ୱାରା ଶାନ୍ତି ମିଳେ ନାହିଁ, ଆହୁରି ଅଶାନ୍ତିର ବାତାବରଣ। ଭକ୍ତ ବନ୍ଧୁ ମହାନ୍ତିଙ୍କର ଏଇ ଆଶ୍ରୟର ସ୍ଥାନ ହେଉଛି ଆଶ୍ରମ। ଦିନେ ଏହି ସ୍ଥାନରେ ତାଙ୍କର ଛୁଆ ପିଲାମାନଙ୍କୁ ଧରି ଅଭାବ ଅନାଟନ ମଧ୍ୟରେ ଭୋକ ଶୋଷ ସହିତ ପହଞ୍ଚିଥିଲେ ବନ୍ଧୁ ମହାନ୍ତି। ସେହି ସ୍ଥାନ ଆଜି ବି ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ପେଜ ନଳା, ସେ ପାଖରେ ପ୍ରଭୁ ତାଙ୍କୁ ନାନା ପ୍ରକାରର ବ୍ୟଞ୍ଜନ ନିଜେ ସୁନା ଥାଳିରେ ଆଣି ଦେଇଥିଲେ। ତେଣୁ ତାର ସ୍ମାରକୀ ସ୍ୱରୂପ ଇଏ ସ୍ଥାନ ରହିଛି, ଆପଣମାନେ ଦେଖୁଛନ୍ତି। ତେବେ ଶ୍ରୀମଦ୍ ଭାଗବତ ମନୁଷ୍ୟକୁ ନିଃସନ୍ଦେହ କରିଦିଏ। ଆପଣମାନେ ଯଦି ଭାଗବତ କଥା ଉପରେ ବିଶ୍ୱାସ ରଖିବେ, ଆପଣଙ୍କର ସନ୍ଦେହ ଦୂରୀଭୂତ ହେଇଯିବ। କାରଣ ସମସ୍ତ ମନୁଷ୍ୟକୁ ଆପଣଙ୍କର ଭାବ ଆନନ୍ଦମୟ ଆସିବ। କୀର୍ତ୍ତନ କିଛି କିଛି ଭକ୍ତମାନେ କରୁଛନ୍ତି, ଯାହା ଆମର ଦୃଷ୍ଟିଗୋଚର ହେଉଛି। ଯାହା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ମା ମାନେ ଭକ୍ତମାନେ କୀର୍ତ୍ତନ କରିବାର ଦୃଶ୍ୟ ବି ଆସୁଛି। ଏବଂ ଶ୍ରୀମଦ୍ ଭାଗବତ କଥାରେ ସମସ୍ତ ଜିନିଷ ଆସିଯାଇଥାଏ। ବ୍ୟାସଦେବଙ୍କ ବୁଦ୍ଧି ଜ୍ଞାନ ଜୀବନରେ ପରିପକ୍ୱତା ଆସିବା ପରେ ସେ ଏହି ଶାସ୍ତ୍ର ରଚନା କରିଥିଲେ। ବ୍ୟାସଦେବଙ୍କର ଯେତେବେଳେ ପରିପକ୍ୱତା ଆସିଯାଇଥିଲା, ସେ ଠିକ୍ ସେହି ସମୟରେ ଭାଗବତକୁ ରଚନା କଲେ ଏବଂ ଭଗବାନଙ୍କ ନାମ ଜପ କରି କରି ଏହି କଥାକୁ ଶ୍ରବଣ କରିବା ଉଚିତ। ଭାଗବତ କଥା, ଭଗବାନଙ୍କ କଥା ଆମେ ଯେତେବେଳେ ଶୁଣୁଛେ, ସେତେବେଳେ ଭଗବାନଙ୍କର ନାମକୁ ମଧ୍ୟ ସ୍ମରଣ କରିବା କଥା। କାରଣ ଯଦି ଏକାଗ୍ର ଭାବରେ ଭଗବାନଙ୍କ ନାମ ଆମେ ସ୍ମରଣ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଭଗବାନଙ୍କର ସେଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ମନ୍ଦିର ଚାରିପଟରେ ଅନେକ ଭକ୍ତମାନେ ନାମ କୀର୍ତ୍ତନ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ତେବେ ଏହିପରି କଲେ ଆମେ ନିଃସନ୍ଦେହ ହୋଇଯିବା। ଭାଗବତ ହେଉଛି ନାରାୟଣ ସ୍ୱରୂପ, କୃଷ୍ଣ ସ୍ୱରୂପ, ଭଗବାନଙ୍କ ସ୍ୱରୂପ। ତେଣୁ ଶ୍ରୀମଦ୍ ଭାଗବତଟି ଆପଣମାନେ ଦେଖିବେ, ଏ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଏହା ପରିପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ। ଏହାର ଶ୍ରବଣରେ ଆସ୍ତିକର ମାର୍ଗଦର୍ଶନ ହୋଇଥାଏ, ନାସ୍ତିକ ଆସ୍ତିକ ହୋଇଥାଏ। ଶୁକଦେବ ହେଉଛନ୍ତି ଜଣେ ଆତ୍ମାରାମ ମୁନି। ତେଣୁ ଯିଏ ସର୍ବସ୍ୱ ତ୍ୟାଗ କରିଥାଏ ତାକୁ ଆତ୍ମାରାମ କୁହାଯାଏ। କାରଣ ସର୍ବସ୍ୱ ତ୍ୟାଗ କରିବା ଲୋକ ହିଁ ଶୁକଦେବ। ତେଣୁ ଶୁକଦେବ ତ ଜଗତର ସବୁକିଛି ତ୍ୟାଗ କରିଦେଇଥିଲେ, ହେଲେ ସେ ଭାଗବତକୁ ଆଦୌ ଛାଡ଼ି ପାରିନଥିଲେ। କାରଣ ତାଙ୍କ ଭଳି ଆତ୍ମାରାମ ସୃଷ୍ଟିରେ ବିରଳ। ଶୁକଦେବଙ୍କ ଭଳି ହେଉଛନ୍ତି ଭାଗବତ ଭିତରେ ଯିଏ ପଶି ଯାଇଥିଲେ, ଭାଗବତ ସ୍ୱରୂପ ହୋଇଯାଇଥିଲେ, ସେଭଳି ଆତ୍ମାରାମ ତାଙ୍କୁ କୁହାଯାଏ। ସେଥିପାଇଁ ସେଭଳି ହେଉଛନ୍ତି ବାସ୍ତବରେ ବିରଳ ସେ ଇଏ ସଂସାରରେ ସେଭଳି ବ୍ୟକ୍ତି। ତାଙ୍କ ଭଳି ଆତ୍ମା ରାମ ମଧ୍ୟ ଏହି ଶ୍ରୀକୃଷ୍ଣଙ୍କ କଥାରେ ଭୋଳ ତନ୍ମୟ ହୋଇ ରହିଥିଲେ, ପାଗଳ ହୋଇଯାଇଥିଲେ। ତେଣୁ କୁହାଯାଏ, ସ୍ୱସୁଖ ନିବୃତ୍ତ ଚେତାସ୍ତଦଃ ବ୍ୟୁଦସ୍ଥାନ୍ୟ ଭାବୋ ଅପ୍ୟଜିତ ରୁଚିର ଲୀଳାକୃଷ୍ଟ ଶାରଦୋଦୀୟମ୍। ଅର୍ଥାତ ଶୁକଦେବ ସଦାସର୍ବଦା ଆତ୍ମାନନ୍ଦରେ ନିମଗ୍ନ ରହୁଥିଲେ। ଏହି ଅଖଣ୍ଡ ଅଦ୍ୱୈତ ସ୍ଥିତିରେ ତାଙ୍କର ଭେଦ ସୃଷ୍ଟି ସର୍ବଥା ନିବୃତ୍ତ ହୋଇଯାଉଥିଲା।
ତେବେ ସୁଦ୍ଧା ମୁରଲୀ ମନୋହର ଶ୍ୟାମ ସୁନ୍ଦରଙ୍କର ମଧୁମୟୀ ମଙ୍ଗଳମୟୀ ମନୋହାରିଣୀ ଲୀଳା ତାଙ୍କ ବୃତ୍ତି ସମୂହକୁ ସେଥିପ୍ରତି ଆକର୍ଷିତ କରି ପକାଇଥିଲା। ସିଦ୍ଧ, ଆସ୍ତିକ, ନାସ୍ତିକ, ପାମର ପ୍ରତ୍ୟେକକୁ ଶ୍ରୀମଦ୍ ଭାଗବତ କଥା ଜୀବନ ଦାନ କରିଥାଏ। ତେଣୁ ଆମେ ଆହୁରି ଗୋଟିଏ ସ୍ଥାନ ଏବେ ଦେଖୁଛେ, ଯେଉଁ ସ୍ଥାନ କି ହେଉଛନ୍ତି ହନୁମାନଙ୍କର ଇଏ ବିଜୟସ୍ଥଳୀ। ତେବେ ହନୁମାନଙ୍କର ଯେଉଁ ବିଜୟସ୍ଥଳୀ ଦେଖୁଛେ, ଏ ହନୁମାନଙ୍କୁ ଦର୍ଶନ କଲେ ଆମର, ଯେହେତୁ ଭଗବାନ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ଦକ୍ଷିଣ ଦ୍ୱାର ପାଖରେ ଯାଇ ପହଞ୍ଚିଛନ୍ତି ଏବଂ କିଏ ନମସ୍କାର କରୁଛି, କିଏ ମୁଣ୍ଡିଆ ମାରୁଛି, କିଏ ଦୀପଟିଏ ଦେଉଛନ୍ତି, କିଏ ହାତ ଯୋଡ଼ିକିରି ପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି। କାରଣ ଭାବାବେଗ ସହିତ ଜଡ଼ିତ। ଯେକୌଣସି ଭଗବାନଙ୍କର ରୂପକୁ ଆମେ ଦର୍ଶନ କଲେ ଆମର ମଧ୍ୟ ଭାବ ପରିବର୍ତ୍ତନ ଆସେ, ଈଶ୍ୱରୀୟ ଭାବ ଜାଗ୍ରତ ହେବ। ତେଣୁ ସେଥିପାଇଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ଆମେ କିଛି ସମୟ ଈଶ୍ୱରଙ୍କର କାର୍ଯ୍ୟ କରିବା। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରିବା ସହିତ ତାଙ୍କର ହେଉଛନ୍ତି ଈଶ୍ୱରୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଭଗବତ ଭାବ ଜାଗ୍ରତ ହୁଏ। ସେଥିପାଇଁ ଆପଣମାନେ ଦେଖିବେ, ଭାଗବତ ବ୍ୟବହାର ସମ୍ବନ୍ଧରେ ମଧ୍ୟ ଜ୍ଞାନ ଦେଇଥାଏ। ଯେଉଁମାନେ ଭାଗବତ ପଢ଼ିଛନ୍ତି ବା ଶୁଣିଛନ୍ତି, ତାଙ୍କର କ'ଣ ହୁଏ ନା ବ୍ୟବହାର ସମ୍ବନ୍ଧରେ ମଧ୍ୟ ଜ୍ଞାନ ଭାଗବତରୁ ମିଳେ। ଶ୍ରୀମଦ୍ ଭାଗବତରେ ଜ୍ଞାନ ଯୋଗ, କର୍ମଯୋଗ, ସମାଜ ଧର୍ମ, ସ୍ତ୍ରୀ ଧର୍ମ, ଆପଦ ଧର୍ମ, ରାଜନୀତି ଆଦିର ଜ୍ଞାନ ପରିପୂର୍ଣ୍ଣ ରହିଛି। ଏହା ଏପରି ଏକ ଶାସ୍ତ୍ର ଯାହାର ଶ୍ରବଣ ଚିନ୍ତନ କରିବା ଦ୍ୱାରା ପ୍ରତ୍ୟେକ ବିଷୟରେ ଅଧିକ ଜାଣିବା ପାଇଁ ବାକି ରହେ ନାହିଁ। ତେଣୁ ସାଧକକୁ ସାଧନର ମାର୍ଗରେ କି କି ପ୍ରକାର ବାଧା ସଂଶୟ ଆସିଥାଏ, ସେ ସମସ୍ତ କଥାକୁ ବିଚାର କରି ମହର୍ଷି ବ୍ୟାସ ଭାଗବତ କଥା ରଚନା କରିଛନ୍ତି। ତେଣୁ ଆମର ଯେଉଁ ଧର୍ମଶାସ୍ତ୍ର ସବୁ ରହିଛି, ଏ ଧର୍ମଶାସ୍ତ୍ର ଆମକୁ ଗୋଟିଏ ସୁନ୍ଦର ରାସ୍ତା ମାର୍ଗଦର୍ଶନ କରାଏ, ତଦ୍ୱାରା ଆମର ମଧ୍ୟ ମଙ୍ଗଳ ହୋଇଥାଏ। ସେଥିପାଇଁ ଆମେ ପତିତ ପାବନକୁ ଦର୍ଶନ କରୁଛେ, ଭଗବାନ ହନୁମାନଙ୍କୁ ଦର୍ଶନ କରୁଛେ ଏବଂ ଶ୍ରୀମଦ୍ ଭାଗବତୀ କଥା ମଧ୍ୟ ଆଲୋଚନା ମଧ୍ୟ କରୁଛେ। ଇଏ ପବିତ୍ର ଦର୍ଶନ ସହିତ ଭାଗବତୀ କଥା ଶ୍ରବଣ କଲେ ମଧ୍ୟ ପୁଣ୍ୟ ହୁଏ। ତେଣୁ ମହର୍ଷି ବ୍ୟାସ କୁହନ୍ତି, ସେ ଜଗତର ଏପରି କିଛି କଥା ଭାଗବତରେ ନାହିଁ ଯାହା ଅନ୍ୟ ଶାସ୍ତ୍ରରେ ମିଳିପାରିବ। ତେଣୁ ଭାଗବତରେ ଯାହା ଥିବ ତାହା ହିଁ ଅନ୍ୟ ଶାସ୍ତ୍ରରେ ମିଳିପାରିବା ସମ୍ଭବ। ଯଦିହାସ୍ତି ତଦନ୍ୟସ୍ତ୍ର ୟନ୍ନେ ହାସ୍ତି ନ କୁତ୍ରଚିତ। ଅର୍ଥାତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ହେଉଛି ପରିପୂର୍ଣ୍ଣ ନାରାୟଣଙ୍କ ସ୍ୱରୂପ। ଏହା ଅତି ଦିବ୍ୟ ଏବଂ ବ୍ୟାସଦେବଙ୍କ ଆଶ୍ରମରେ ଗଣେଶ ଭଗବାନ ଆବିର୍ଭାବ ହୋଇଥିଲେ। ବ୍ୟାସଦେବ କହିଲେ, ଭାଗବତ ଶାସ୍ତ୍ର ରଚନା କରିବା ପାଇଁ ମୁଁ ଇଚ୍ଛା କରିଛି, ତେଣୁ କିନ୍ତୁ ଏହାକୁ ଲେଖିବ କିଏ? ଗଣେଶ କହିଲେ, ଏ ତ ଅତି ଉତ୍ତମ କଥା, ମୁଁ ଲେଖିବା ପାଇଁ ପ୍ରସ୍ତୁତ, କିନ୍ତୁ ମୁଁ କ୍ଷଣେ ବୋଲି ଲେଖା ବନ୍ଦ କରିବି ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖେଦାରୁ ଲେଖନୀ ଉଠାଇବି ନାହିଁ। ଗଣେଶଙ୍କ ବାହନ ହେଉଛନ୍ତି ମୂଷା। ଆପଣମାନେ ଜାଣନ୍ତି ଗଣେଶଙ୍କର ବାହନଟି ହେଲା ମୂଷା। ମୂଷାର ଅର୍ଥ ହେଉଛି ଉଦ୍ୟୋଗ। ମୂଷା ହେଉଛି ଉଦ୍ୟୋଗର ପ୍ରତୀକ। ଯିଏ ଉଦ୍ୟୋଗ ପରେ ବସି ଉପରେ ବସିଥାଏ, ତାର ସିଦ୍ଧି ଓ ବୁଦ୍ଧି ହେଉଛନ୍ତି ଦାସୀ ହୋଇଯାଆନ୍ତି। କାରଣ ମୂଷାଟି କେଡ଼େ କ୍ଷୁଦ୍ର ଆପଣମାନେ ଦେଖନ୍ତୁ, ଯିଏକି ଗଣେଶ କେତେ ପୃଥୁଳକାର, ସିଏ ପୁଣି ତା ଉପରେ ବସିଥାନ୍ତି। ତେଣୁ ବିଶେଷ ଭାବରେ ସଫଳତା ଓ ଜ୍ଞାନ ଉଭୟ ଆପେ ଆପେ ବଶ୍ୟତା ସ୍ୱୀକାର କରି ପକାନ୍ତି। ସତତ ଉଦ୍ୟୋଗ କରୁଥିଲେ ରିଦ୍ଧି ସିଦ୍ଧି ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଯାଆନ୍ତି। ତେଣୁ କ୍ଷଣେ ବୋଲି ଈଶ୍ୱରଙ୍କର ଚିନ୍ତା ନ କରି ରହିବା ଉଚିତ। ପ୍ରତ୍ୟେକ କାର୍ଯ୍ୟାରମ୍ଭ ସମୟରେ ଗଣେଶଙ୍କ ପୂଜା କରାଯାଏ। ଗଣେଶଙ୍କ ପୂଜା କରିବା ଅର୍ଥ ଜିତେନ୍ଦ୍ରିୟ ହେବା। ତେଣୁ ଗଣେଶଙ୍କ ଅନ୍ୟ ନାମ ହେଉଛି ବିଘ୍ନେଶ। ସେ ହେଉଛନ୍ତି ବିଘ୍ନକର୍ତ୍ତା। ଗଣେଶ ବ୍ୟାସଦେବଙ୍କୁ କହିଲେ, ମୁଁ ଖାଲି ବସିବି ନାହିଁ, ମୁହୂର୍ତ୍ତଟିଏ ସମୟ କାମ ବିନା ମୁଁ ବସିପାରିବି ନାହିଁ। ପୁରା 24 ଘଣ୍ଟା ଆପଣଙ୍କୁ କଥା କହିବାକୁ ହେବ, ତାହେଲେ ଆପଣ ଯାହା ଡାକିବେ ତାହା ମୁଁ ଲେଖିବା ପାଇଁ ପ୍ରସ୍ତୁତ। ତେଣୁ ଏଇ ନ୍ୟାୟରେ ବ୍ୟାସଦେବ ଗଣେଶଙ୍କର ଏପରି କଥା ଶୁଣି କିଛି ସମୟ ଭାବିଲେ। ସେ କହିଲେ, ଦେବ ଗଣପତି, ଆପଣଙ୍କର କଥାରେ ମୁଁ ରାଜି ଅଛି।
ତେବେ ମୁଁ ଯାହା ଡାକୁଥିବି ତାହା ଯୋଗ୍ୟ ଅଯୋଗ୍ୟ ଆପଣ ବିଚାର କରି ଲେଖୁଥିବେ। ଏହିପରି ଭାବରେ ବ୍ୟାସଦେବ ହେଲେ ଶ୍ରୀମଦ୍ ଭାଗବତର ବକ୍ତା ଆଉ ଗଣେଶ ହେଲେ ଲେଖକ। ତେଣୁ ବ୍ୟାସଦେବ ଅନବରତ 100 ଶ୍ଲୋକ ଡାକିବା ପରେ, ଯାହାକି ଏହିପରି ଗୋଟିଏ ଶ୍ଲୋକ ଡାକୁଥାନ୍ତି ଯାହାର ଅର୍ଥ ବୁଝିବା ପାଇଁ ଗଣେଶଙ୍କୁ କିଛି ସମୟ ଲାଗିଥାଏ। ଏହି ସମୟ ଭିତରେ ବ୍ୟାସଦେବ ତାଙ୍କର ଅନ୍ୟ କାମ କରି ପକାଉଥିଲେ। ତେଣୁ ପ୍ରତ୍ୟକ୍ଷ କାର୍ଯ୍ୟ ହେଉଛି ଦେବତାମାନଙ୍କର ଅତି ପ୍ରିୟ। ତେଣୁ ରାଜା ଚିତ୍ରକେତୁଙ୍କର କୋଟିଏ ହେବ ସ୍ତ୍ରୀ ଥିବା କଥା ଲେଖା ଅଛି। ସଂସାର ବିଷୟରେ ଯିଏ ସବୁବେଳେ ଚିନ୍ତା କରୁଥାଏ, ହୃଦୟରେ କେବଳ ସଂସାର କଥା ଧାରଣ କରିଥାଏ, ସେ ହିଁ ଚିତ୍ରକେତୁ। କାରଣ ଯିଏ 24 ଘଣ୍ଟା କେବଳ ସଂସାରର ଚିତ୍ରକୁ ଦେଖୁଛି, ସେ ଚିତ୍ରକେତୁ। ଏପରି ମନ ଯେତେବେଳେ ବିଷୟ ଭୋଗରେ ତନ୍ମୟ ହୋଇଯାଏ, ସେତେବେଳେ ମନ କୋଟିଏ ସ୍ତ୍ରୀ ସହିତ ରମଣ କରୁଥାଏ ବୋଲି କୁହାଯାଏ। ଏଠାରେ ମନୁଷ୍ୟର ମନ ହେଉଛି ଚିତ୍ରକେତୁ, ଆଉ ସଂସାର କର୍ମ ହେଉଛି ଗୋଟିଏ ଗୋଟିଏ ରାଣୀ। ତେଣୁ ଚିତ୍ରକେତୁର କୋଟିଏ ହେବ ରାଣୀ ଥିବା କଥା କୁହାଯାଇଛି। ଶ୍ରୀମଦ୍ ଭାଗବତରେ ଏପରି ଅନେକ ପ୍ରସଙ୍ଗ ରହିଛି ଯାହା ଶ୍ରୋତା ଓ ବକ୍ତାଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଥାଏ। ଆମେ ଏସବୁ କଥାକୁ ଗଭୀର ଚିନ୍ତନ କରିବା ଉଚିତ। ଏପରି ସ୍ଥିର କରି ବ୍ୟାସଦେବ କଥା ରଚନା କରିଥିବା ବେଳେ କେତେକ ଅତିଶୟୋକ୍ତି ମଧ୍ୟ ଉପସ୍ଥାପନା କରିଛନ୍ତି। ତେଣୁ ଯେପରି ହିରଣ୍ୟାକ୍ଷ ମସ୍ତକରେ ପରିଧାନ କରିଥିବା ମୁକୁଟର ଅଗ୍ରଭାଗ ସ୍ୱର୍ଗକୁ ସ୍ପର୍ଶ କରୁଥିଲା, ତା ଶରୀର ସମସ୍ତ ଦିଗକୁ ଘୋଟି ଯାଉଥିଲା। ଏହା କହିବାର ତାତ୍ପର୍ଯ୍ୟ ହେଉଛି ହିରଣ୍ୟାକ୍ଷର ଲୋଭ ଅପ୍ରମିତ ବୋଲି ପାଇଥିଲା। କାରଣ ଯେ ଯାହାର ଲୋଭ ଚାରିଆଡ଼େ ବେଶୀ ଲୋଭ, ଆପଣମାନେ ଦେଖିବେ ସଂସାର ମାନେ ନିଶ୍ଚିତ କିଛି ଅଂଶରେ ଲୋଭ ରହିବ, ସମ୍ପୂର୍ଣ୍ଣ ନିପାତ ହେବ ନାହିଁ। ସମ୍ପୂର୍ଣ୍ଣ ନିପାତ ହେଲା ବେଳକୁ ସମୟ ହେଇଯାଇଥିବ, ଯାହା ହଉ। କିନ୍ତୁ ଅତିଶୟ ଲୋଭ ଯଦି ଆସିଲା ତାହେଲେ ବିନାଶର ମୂଳ କାରଣ ବେଳେବେଳେ ହୁଏ। ତେଣୁ କୌଣସି ପଦାର୍ଥ ଉପରେ ଅତିରିକ୍ତ ଆସକ୍ତ ପ୍ରକାଶ କରିବା ଠିକ୍ ନୁହଁ। ଏଇ କଥା ମଧ୍ୟ ଭାଗବତ କଥାରୁ ଆମେ ନିର୍ଯାସ ପାଏ। ଯେତେ ପାରିବା ଭଗବାନଙ୍କ ପ୍ରତି ଆସକ୍ତି ଭାବ ବଢ଼େଇ ଅନ୍ୟାନ୍ୟ ଆସକ୍ତି ଭାବକୁ ଯଦି ଆପଣମାନେ ନିରୋଧ ଆସ୍ତେ ଆସ୍ତେ କରିବେ, ତେବେ ନିଶ୍ଚିତ ଭାବରେ ଭଗବାନ ଆମକୁ କୃପା କରିବେ। କାରଣ ପ୍ରତ୍ୟେକ ସମୟରେ ଅନେକ ଆସକ୍ତି ଭାବ ଆପଣଙ୍କୁ ଟାଣିବ, କିନ୍ତୁ ଆପଣ ତା ଭିତରୁ କେତେ ନିଜକୁ ଦୂରେଇବେ ତାହା ହିଁ ହେଉଛନ୍ତି ଆମ ହାତରେ ସେ କଥା। ଭଗବାନଙ୍କୁ ଯଦି ଆମେ ବେଶୀ ମନେ ପକାଇବା, ତାହେଲେ ବାହ୍ୟ ଆସକ୍ତ ଭାବ ମନକୁ ଆମ ପାଖରୁ ଦୂରେଇବା ଆରମ୍ଭ କରିବ। ସୁନ୍ଦର ଭାବରେ ଯାହାକି ଆମେ ଦକ୍ଷିଣ ଦ୍ୱାର ଦେଖୁଛେ, ସିଂହଦ୍ୱାର ମଧ୍ୟ ଦେଖୁଛେ, ବା ଯାହା ହେଉଛନ୍ତି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଭିନ୍ନ ରୋଷ ସାମଗ୍ରୀ ମଧ୍ୟ ଶ୍ରୀମନ୍ଦିର ଭିତରକୁ ସେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛି। ଏ ଦୃଶ୍ୟ ବି ଆସୁଛି, ପତିତ ପାବନଙ୍କର ଦର୍ଶନ। ତେଣୁ ଆମେ ଭାଗବତ କଥା ଯାହା ମହାଦେବ ଏବଂ ଶୁକଦେବ, ମହାଦେବ ହେଲେ ଶ୍ମଶାନବାସୀ, ଶୁକଦେବ ମଧ୍ୟ ସେଇଭଳି ଜଣେ ଏଭଳି ହେଉଛନ୍ତି ଭାଗବତୀ ସ୍ୱରୂପ ଯାହାଙ୍କର, ସେ ମଧ୍ୟ କମ୍ ନୁହନ୍ତି। ତେଣୁ ସେ ମଧ୍ୟ ସବୁ ତ୍ୟାଗ କରିଛନ୍ତି। ତେଣୁ ତାଙ୍କୁ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ମଧ୍ୟ କୁହାଯାଇପାରେ। ଯେକୌଣସି ସତ୍କର୍ମ ଆରମ୍ଭ କରିବା ବେଳେ ବିଘ୍ନ ଆସିଥାଏ। ଆପଣମାନେ ଦେଖିବେ ଗୋଟେ ଭଲ କାମ କଲେ ବିଘ୍ନ ଆସିବ। ତେଣୁ 7 ଦିନର କ୍ରମ କଥା ଏଠାରେ କୁହାଯାଉଛି। କିନ୍ତୁ ସୂତ ଓ ସନକଙ୍କ ମଧ୍ୟରେ ଏଇ କଥା 1000 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏଇ ମହାନ କାମ କରିବା ବେଳେ କୌଣସି ପ୍ରକାର ବିଘ୍ନ ଯେପରି ନ ପଡ଼ିବ, ସେଥିପାଇଁ ବ୍ୟାସଦେବ ସର୍ବପ୍ରଥମେ ବିଘ୍ନ ବିନାଶକଙ୍କୁ ଭକ୍ତିପୂତ ଶ୍ରବଣ କରି ଲେଖିଛନ୍ତି ଗଣେଶାୟ ନମଃ। ବ୍ୟାସଦେବ ସର୍ବପ୍ରଥମେ ଗଣେଶଙ୍କୁ ବନ୍ଦନା କରିଛନ୍ତି ଏବଂ ତାପରେ ସରସ୍ୱତୀଙ୍କୁ ବନ୍ଦନା କରିଛନ୍ତି। ଏବଂ ସରସ୍ୱତୀଙ୍କ କୃପାରେ ମନୁଷ୍ୟ ସହଜରେ ସବୁ କଥା ବୁଝିପାରେ। ତେଣୁ ତାପରେ ବ୍ୟାସଦେବ ସଦ୍ଗୁରୁଙ୍କ ବନ୍ଦନା କରି ପରିଶେଷରେ ଅବଶ୍ୟ ଶ୍ରୀକୃଷ୍ଣଙ୍କ ବନ୍ଦନା ମଧ୍ୟ କରିଛନ୍ତି। ଯାହା ହେଉ, ତା ଭିତରେ ଆଉ ଗୋଟିଏ ଦୃଶ୍ୟ ଆମ ଆଖି ଆଗରେ ପହଞ୍ଚୁଛି। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ନରେନ୍ଦ୍ର ସରୋବର। ପ୍ରତ୍ୟେକ ଦିନ ଆମେ ଇଏ ସରୋବରଟି ଦେଖିଥାଏ। ଏ ନରେନ୍ଦ୍ର ପୁଷ୍କରିଣୀରେ ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ସ୍ନାନ ଦାନ ଜପତପ ଆସି କରିଥାନ୍ତି। କେତେକ ବାସିନ୍ଦାମାନେ ମଧ୍ୟ ନିତ୍ୟ ସ୍ନାନ କରନ୍ତି। ତେବେ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଚନ୍ଦନ ଯାତ୍ରାଟି ଏ ଚନ୍ଦନ ଯାତ୍ରା ଇଏ ପୁଷ୍କରିଣୀରେ ହେଇଥାଏ। ତେଣୁ ଇଏ ପୁଷ୍କରିଣୀକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ, କାରଣ ଇଏ ପୁଣ୍ୟ ନୀଳାଚଳ ଧାମ। ଏଠି ପ୍ରତ୍ୟେକ ସ୍ଥାନ ଦେବସ୍ଥାନ ଗୁଡ଼ିକ ପୁଣ୍ୟ। ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ନରେନ୍ଦ୍ରରେ ଆସି ପାଣି ଟିକେ ଛିଞ୍ଚି ହେଇଥାନ୍ତି, କାରଣ ଯେହେତୁ ଭଗବାନ ସ୍ୱୟଂ ନିଜେ ଜଗନ୍ନାଥଙ୍କର ପ୍ରତିନିଧି, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ଲୋକନାଥ, ଯମେଶ୍ୱର ଏବଂ କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ଏ ପଞ୍ଚ ମହାଦେବ ଏବଂ ରାମକୃଷ୍ଣ, ଏଇଭଳି ଭାବରେ ଶ୍ରୀମୂର୍ତ୍ତିମାନଙ୍କର ଏଠି ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ପବିତ୍ର ସେଇ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ। ତେଣୁ ସେଇ ସ୍ଥାନ ଆମେ ଦେଖୁଛେ, ଭାଗବତୀ କଥା ଆଲୋଚନା କରୁଛେ, ଯାହା ମହାଦେବ ଓ ଶୁକଦେବ ତାଙ୍କ ବିଷୟରେ। ତେଣୁ ବ୍ୟାସଦେବ ଯେତେବେଳେ ଭାଗବତ ଲେଖିଲେ, ସେତେବେଳେ ଗଣେଶଙ୍କୁ ସ୍ମରଣ କରିଛନ୍ତି, ସରସ୍ୱତୀଙ୍କୁ ସ୍ମରଣ କରିଛନ୍ତି, ଗୁରୁଙ୍କୁ ସ୍ମରଣ କରିଛନ୍ତି, ଶ୍ରୀକୃଷ୍ଣଙ୍କୁ ମଧ୍ୟ ସ୍ମରଣ କରିଛନ୍ତି। ମହାନ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଲେଖା ସରିଲା। ଏହାପରେ ବ୍ୟାସଦେବଙ୍କ ମନରେ ଚିନ୍ତା ଆସିଲା, ଭାଗବତ ଲେଖା ତ ସରିଲା, ଏହାର ପ୍ରଚାର କାର୍ଯ୍ୟ ଚାଲିବ କିପରି? ଲୋକଙ୍କ ମଧ୍ୟରେ ଭାଗବତ କଥା ପ୍ରଚାର କିଏ କରିବ? ଏକଥା ଭାବିଲେ ବ୍ୟାସ। ଏବଂ ବ୍ୟାସଦେବ ବୃଦ୍ଧାବସ୍ଥାରେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଲେଖିଥିଲେ। ତେଣୁ ସେ ଜାଣିଥିଲେ ଯେ ନିଜେ ଏହାର ପ୍ରଚାର କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଏହି ମହାନ ଶାସ୍ତ୍ରକୁ ପ୍ରଚାର ଉଦ୍ଦେଶ୍ୟରେ କାହା ହାତରେ ସମର୍ପଣ କରିବେ, ଏପରି ଚିନ୍ତା କରିବାରେ ଲାଗିଲେ। ଶ୍ରୀମଦ୍ ଭାଗବତ ସେ ଲେଖିଥିଲେ ମାନବ ସମାଜର କଲ୍ୟାଣ ପାଇଁ। ତେଣୁ ସେ ଭାଗବତ ଲେଖିସାରି ଲେଖନୀ ଥୋଇଦେଲେ ଆଉ ଭାବିଲେ ଯେ କ'ଣ କରିବି, ଆଜି ସୁଦ୍ଧା ମୁଁ ବହୁତ ଲେଖିଲି, ବହୁତ କିଛି କହିଲି, ଏଥର ଈଶ୍ୱରଙ୍କ ସହିତ ନିଜର ସମ୍ବନ୍ଧ ସ୍ଥାପନ କରିଦେବା ଉଚିତ। ମୋ ଜୀବ ଯାହା ଏତେ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରୁ ଅଲଗା ରହି ଆସିଛି, ତାହା ସୁବିଧାରେ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରୁ, ଏହିପରି ଆଶା କରି ତ ମୁଁ ଭାଗବତ ଶାସ୍ତ୍ର ଲେଖିଛି। ତେଣୁ ଏଥର ମୋତେ ଶ୍ରୀକୃଷ୍ଣ ପ୍ରାପ୍ତି ହେଉ। ଏଇ କଥା ଭାବି ଶ୍ରୀମଦ୍ ଭାଗବତ ହେଉଛି ପ୍ରେମମୟ ଶାସ୍ତ୍ର। ଏପରି ଏକ ପ୍ରେମ ଶାସ୍ତ୍ରର ପ୍ରଚାର ସେ ହିଁ କରିପାରେ ଯେ ଅତ୍ୟନ୍ତ ବିରକ୍ତ ହୋଇଥିବ। ଶ୍ରୀକୃଷ୍ଣଙ୍କୁ ଛାଡ଼ି ଅନ୍ୟଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ଲୋକ ତ ଏହାର ଅଧିକାରୀ ହୋଇନପାରନ୍ତି। ଏହିପରି କୃଷ୍ଣ ପ୍ରେମୀ କିଏ ଅଛି ଯେ ଭାଗବତ ଶାସ୍ତ୍ରର ପ୍ରଚାର ଦାୟିତ୍ୱ ତୁଲାଇ ପାରିବ? ଏଇ କଥା ବ୍ୟାସଦେବ ଭାବୁଥାନ୍ତି। ସଂସାରରେ ଲୋକେ ସୁଖଭୋଗ କରନ୍ତି। ପ୍ରଚୁର ସୁଖଭୋଗ କରିବା ପରେ ଅନେକଙ୍କ ମନରେ ବୈରାଗ୍ୟ ଆସେ। କିନ୍ତୁ ଜନ୍ମରୁ ଯିଏ ବୈରାଗ୍ୟ ସ୍ୱୀକାର କରିଥିବ, ସେପରି କିଏ ଅଛି କି? କେଉଁ ସୁଯୋଗ୍ୟ ପୁତ୍ରକୁ ଏଇ ମହାନ ଗ୍ରନ୍ଥ, ଯାହାକି ଲୋକ କଲ୍ୟାଣ ପାଇଁ ହେଉଛନ୍ତି, ପ୍ରାପ୍ତି ହେବ? ଏହିପରି ଚିନ୍ତା କରୁଥିବା ବ୍ୟାସଦେବଙ୍କର ଅତି ବୃଦ୍ଧାବସ୍ଥାରେ ମଧ୍ୟ ପୁତ୍ରେଷଣା ଜାଗ୍ରତ ହେଲା। ଭଗବାନ ଶଙ୍କର ହେଉଛନ୍ତି ବୈରାଗ୍ୟର ସ୍ୱରୂପ। ଶିବ ମୋ ପ୍ରତି କୃପା କରି ମୋର ପୁତ୍ର ରୂପରେ ଆସିଲେ ମୋ କାର୍ଯ୍ୟ ସଫଳ ହୋଇଯାଆନ୍ତା। ତେଣୁ ଏହିପରି ବ୍ୟାସଦେବ ଚିନ୍ତା କରିବାରେ ଲାଗିଲେ। ଦେଖିଲେ ଭଗବାନ ଶଙ୍କର ହେଉଛନ୍ତି ତ୍ୟାଗର ପ୍ରତୀକ। ସେଇ ହେଉଛନ୍ତି କେବଳ ସଂସାରରେ ସବୁ ଜ୍ଞାନକୁ ପ୍ରଚାରିତ କରିବାର ସମର୍ଥ। ରୁଦ୍ରଙ୍କର ଜନ୍ମ କଥା ଆମେ ଜାଣିଛେ, ହେଲେ ମହାରୁଦ୍ରଙ୍କ ଜନ୍ମ ନାହିଁ। ଭଗବାନ ଶିବ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କର ଜନ୍ମ ନାହିଁ। ଏବେ କିନ୍ତୁ ଶିବ ଜନ୍ମ ହେଲେ ଭାଗବତର ପ୍ରଚାର ହେବ। ଏଇ ଭାଗବତ ପ୍ରଚାର ପ୍ରସାର ତ କେବଳ ଶିବ ହିଁ କରିପାରନ୍ତି, କାରଣ ତାଙ୍କଠାରେ ହିଁ ସମ୍ପୂର୍ଣ୍ଣ ବୈରାଗ୍ୟ ରହିଛି। ଜନ୍ମରୁ ଯାହାଠାରେ ବୈରାଗ୍ୟ ଥିବ, ସେ ହିଁ ଭାଗବତ ପ୍ରଚାର କରିପାରିବ। ତେଣୁ ଶୁକଦେବଙ୍କ ଠାରେ ସମ୍ପୂର୍ଣ୍ଣ ବୈରାଗ୍ୟ ଥିଲା। ବ୍ୟାସଦେବ ଶଙ୍କରଙ୍କୁ ଧ୍ୟାନ କରିବାରେ ଲାଗିଲେ। ଶିବ ମଧ୍ୟ ପ୍ରସନ୍ନ ହେଲେ ଏବଂ ବ୍ୟାସଦେବ ଶିବଙ୍କୁ କହିଲେ, ସମାଧିରେ ଆପଣ ମୋର ପୁତ୍ର ରୂପେ ମୋ ଗୃହକୁ ଆସିବା ହୁଅନ୍ତୁ। ମହାପ୍ରଭୁ ଶଙ୍କରଙ୍କୁ ଏହି ଜଗତକୁ ଆସିବା ପାଇଁ ତ ଆଦୌ ଭଲ ଲାଗେ ନାହିଁ। ସଂସାରକୁ ଆସିବା କ୍ଷଣି ମାୟା ସାଙ୍ଗେ ସାଙ୍ଗେ ମାଡ଼ି ବସେ, ଘୋଟିଯାଏ। ତେଣୁ କୋଇଲା ଖଣିକୁ ଗଲେ ଯେମିତି ହାତ ଗୋଡ଼ରେ କଳା ମାଡ଼ିଯିବ ଏବଂ କଳା ହେବାକୁ ହିଁ ପଡ଼ିବ। ବ୍ୟାସଦେବ କହିଲେ, ପ୍ରଭୁ, ଆପଣଙ୍କୁ ସଂସାରକୁ ଆସିବା ଦରକାର ନାହିଁ, ହେଲେ ଅନନ୍ତ ଜୀବଙ୍କ କଲ୍ୟାଣ ପାଇଁ ଆପଣ କୃପା କରି ଆସିବା ହୁଅନ୍ତୁ।
ଆପଣଙ୍କୁ ପୁଣି ମାୟା ପ୍ରଭାବିତ କରିବ, ଏହା ତ ଅସମ୍ଭବ କଥା। ଆପଣଙ୍କୁ କେଉଁଠି ମାୟା କାହିଁ ହେଉଛନ୍ତି ପ୍ରଭାବ କରିବ? ମାୟା ଆପଣଙ୍କ ପାଖକୁ ଲାଗିପାରିବ ନାହିଁ। ଶିବ କ'ଣ ଭାବିଲେ? ବ୍ୟାସଦେବଙ୍କ ପ୍ରାର୍ଥନା ଶୁଣି ଶିବ ମନେ ମନେ ଭାବିଲେ, ସମାଧିସ୍ଥ ଥିବା ଅବସ୍ଥାରେ ମୁଁ ପ୍ରଭୂତ ଆନନ୍ଦ ସତରେ ଉପଭୋଗ କରୁଛି। ଜଗତର କଲ୍ୟାଣ ପାଇଁ ଯଦି ମୁଁ ସେହିପରି ଆନନ୍ଦ ପ୍ରଦାନ ନ କରିବି, ତେବେ ମୋତେ ଜଗତ ସ୍ୱାର୍ଥୀ ବୋଲି କହିବେ। ସମାଧିରେ ଯେଉଁ ଆନନ୍ଦ ପାଉଛି, ତାହା ଜଗତକୁ ପ୍ରଦାନ କରିବା ଉଚିତ ହେବ। ଏହିପରି କଥା ଚିନ୍ତା କରିବା ପରେ ଅବତାର ରୂପ ଗ୍ରହଣ କରିବା ପାଇଁ ଶିବ ପ୍ରସ୍ତୁତ ହୋଇଗଲେ। ଶୁକଦେବ ହେଉଛନ୍ତି ଭଗବାନଙ୍କର ଶଙ୍କର ଅବତାର। ତେଣୁ ଶୁକଦେବ ବୋଲି ଆମେ ଯାହାଙ୍କୁ କହୁଛେ, ଯିଏକି ହେଉଛନ୍ତି ମହାନ ଜ୍ଞାନୀ, ସେ ହେଉଛନ୍ତି ଶଙ୍କରଙ୍କର ଅବତାର। ତେଣୁ ଜନ୍ମରୁ ସେ ଥିଲେ ସମ୍ପୂର୍ଣ୍ଣ ନିର୍ବିକାର। ଯିଏ ଜନ୍ମକାଳରୁ ବିରକ୍ତ ହୋଇଥାଏ, ସେ ହିଁ 100ରୁ 100 ଭାଗ ବୈରାଗୀ ବୋଲି କୁହାଯିବ। ତେଣୁ ଜ୍ଞାନୀ ପୁରୁଷ ମାୟାର ସଙ୍ଗ ରଖନ୍ତି ନାହିଁ। ଜ୍ଞାନୀ ପୁରୁଷ ସବୁବେଳେ ମାୟାଠାରୁ ଦୂରରେ ରହିବା ପାଇଁ ଯତ୍ନବାନ ଥାନ୍ତି। ତେଣୁ ବୈଷ୍ଣବ ଭକ୍ତ ମାୟାରେ ବା ଈଶ୍ୱରଙ୍କୁ ଅନୁଭବ କରନ୍ତି। ଅନ୍ୟ ପୁରାଣରେ ମଧ୍ୟ ଶୁକଦେବଙ୍କ ଜନ୍ମ ଚରିତ ବି ଅଛି। ତେବେ ଶୁକଦେବ 16 ବର୍ଷ ପର୍ଯ୍ୟନ୍ତ ମାତାଙ୍କ ଗର୍ଭରେ ରହିଥିଲେ। ଆପଣମାନେ ଦେଖିବେ, ଇଏ ହେଉଛି ସବୁଠାରୁ ଅଦ୍ଭୁତ କଥା। କାରଣ ଶୁକଦେବ ଗୋସ୍ୱାମୀ ମାତାଙ୍କ ଗର୍ଭରେ 16 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ତେଣୁ ହେଉଛନ୍ତି ଯାହା ଆମ ସୃଷ୍ଟିର କ୍ରମଠାରୁ ବାହାରେ। ତେଣୁ ଏଇଥିପାଇଁ ସେ ହେଉଛି ଶଙ୍କରଙ୍କର ଅବତାର ବୋଲି କୁହାଯାଏ ଶୁକଦେବ ଗୋସ୍ୱାମୀ। ତେଣୁ ପଶ୍ଚିମ ଦ୍ୱାର ଆମେ ଦେଖୁଛେ, ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛେ। ତା ଭିତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଏବଂ ଭାଗବତୀ କଥା, ଶୁକଦେବ ମହାଦେବ, ଏଇ କଥା ଆଜି ଆମେ ଆଲୋଚନା କରୁଛେ। ତେଣୁ ମାତୃଗର୍ଭରେ 16 ବର୍ଷ ପର୍ଯ୍ୟନ୍ତ ଯିଏକି ପରମାତ୍ମାଙ୍କୁ ଧ୍ୟାନ କରିବାରେ ଲାଗିଲେ। ବ୍ୟାସଦେବ ତାଙ୍କୁ ପଚାରିଲେ, ଆରେ ତୁ ବାହାରକୁ ଆସୁନାହୁଁ କାହିଁକି? ଶୁକଦେବ ଉତ୍ତରରେ କହିଥିଲେ, ସଂସାର ଭୟରେ ମୁଁ ବାହାରକୁ ଆସୁନାହିଁ, ମୋତେ ମାୟାକୁ ଡର ଲାଗୁଛି। ବ୍ୟାସଦେବ ତ ଶୁକଙ୍କ କଥା ଶୁଣିଲେ, ଦ୍ୱାରିକାନାଥ ମଧ୍ୟ ଏହା ଶୁଣିଲେ। ସେ ଶୁକଦେବଙ୍କୁ ଆଶ୍ୱାସନା ଦେଇ କହିଲେ, ମୋ ମାୟା ତୁମକୁ ଘାରିବ ନାହିଁ, ଆସ, ବାହାରକୁ ଆସ। ତେଣୁ ଦ୍ୱାରିକାଧୀଶଙ୍କ ଠାରୁ ଆଶ୍ୱାସନା ପାଇବା ପରେ ଶୁକଦେବ ମାତାଙ୍କ ଗର୍ଭରୁ ବାହାରି ଆସିଲେ। ଶୁକଦେବଙ୍କ ବ୍ରହ୍ମନିଷ୍ଠା, ବୈରାଗ୍ୟ, ଅଲୌକିକ ପ୍ରେମ ଲକ୍ଷଣ ଦେଖି ବ୍ୟାସଦେବ ମଧ୍ୟ ତାଙ୍କୁ ସମ୍ମାନ ଦେଖାଉଥିଲେ। ଜନ୍ମ ହେବା କ୍ଷଣି ଶୁକଦେବ ଅରଣ୍ୟକୁ ଚାଲିଲେ। ଶୁକଦେବଙ୍କ ମାତାଙ୍କ ନାମ ଅରଣୀ ଦେବୀ। ତେଣୁ ଅରଣୀ ଦେବୀ ପ୍ରାର୍ଥନା କରି କହିଲେ, ମୋ ପୁଅ ପୁତ୍ର ଯିଏକି ନିର୍ବିକାର ବ୍ରହ୍ମରୂପ, ସେ ମୋ ଠାରୁ ଦୂରକୁ ଯିବ ନାହିଁ, ତାକୁ ରଖ, ସେ ଚାଲି ଯାଉଛି, ତାକୁ ରଖ। ସୁନ୍ଦର ଭାବରେ ଶୁକଦେବଙ୍କର କଥା ଆମେ ଆଲୋଚନା କରୁଛେ। ଏ ପାଖରେ ମଧ୍ୟ ଆମର ଅଠରନଳା ଦୃଶ୍ୟ ହେଲାଣି। ପୁରୀ ସହରର ପ୍ରବେଶ ପଥର ପ୍ରଥମରେ ଆମେ ଅଠରନଳାକୁ ଦେଖିଥାଏ, ଐତିହ୍ୟପୂର୍ଣ୍ଣ ସ୍ଥାନ। ତେଣୁ ପ୍ରତ୍ୟେକ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସିଲେ ଏ ଅଠରନଳା ଦେଇ ଆସିଥାନ୍ତି। ଯଦି ଅଠରନଳା ଉପରେ ଏବେ ଗାଡ଼ି ମଟର ବନ୍ଦ ହୋଇଗଲାଣି, ତଥାପି ତା ପାର୍ଶ୍ୱରେ ଆଉ ଗୋଟିଏ ପୋଲ ରହିଛି, ସେଇ ପୋଲ ଉପରେ ଆସିଥାନ୍ତି ଭକ୍ତମାନେ। ତେଣୁ ଇଏ ଅଠରନଳା ଗୋଟିଏ ପ୍ରାଚୀନ ଐତିହ୍ୟକୁ ବହନ କରିଛି। ଯେଉଁ ଅଠରନଳା ଘାଟ ଠିଆ ହେଇ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରଣାମ କରିଥାନ୍ତି। ପୂର୍ବ କାଳରେ ଏ ଘାଟରେ ତୀର୍ଥଯାତ୍ରୀମାନେ ପହଞ୍ଚୁଥିଲେ। ତେବେ ଅଠରନଳାର ନିମ୍ନ ଅଂଶ ଗୁଡ଼ିକ ଏବେ ଯେଉଁ ହେଉଛନ୍ତି ପ୍ରାୟତଃ ଅଳିଆ ଏବଂ ଆମର ଦଳପୂର୍ଣ୍ଣ ହେଇଛି। ଇଏ ମଧ୍ୟ ଆହୁରି ପରିଷ୍କାର କରାଯାଇ ତାକୁ ଯଦି ଲୋକାଭିମୁଖୀ କରାଯିବ, ନିଶ୍ଚିତ ଭାବରେ ଇଏ ଐତିହ୍ୟ ଆହୁରି ମାଧୁର୍ଯ୍ୟପୂର୍ଣ୍ଣ ହେବ। ତେଣୁ ବିଶେଷତଃ ଅଠରନଳା ଯେଉଁ ଐତିହ୍ୟର ସ୍ଥାନ, ଆମେ ଭଗବାନଙ୍କର ସେଇ ପ୍ରାଚୀନ ସ୍ଥାନକୁ ଦେଖୁଛେ। ଏ ଅଠରନଳା ଅତିକ୍ରମ କଲେ ଆମେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା। ପୂର୍ବ କାଳରେ ଏ ଅଠରନଳା ଘାଟ ହୋଇକିରି ଥିଲା। ଅନେକ ଘାଟ ମଧ୍ୟରେ ଅଠରନଳା ମଧ୍ୟ ଗୋଟିଏ ଘାଟ। ସେ ଘାଟ ପାର ହେଲେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ଆମର ଜୀବନ ଚରିତାର୍ଥ ହେବ, ପ୍ରଭୁ କୃପା କରିବେ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଲା ବେଳେ ଏଇ ଅଠରନଳା ପୋଲ ଦେଇ ଆସିଥାନ୍ତି। ତେଣୁ ଆମେ ସେ ଅଠରନଳା ଦେଖୁଥିଲେ ଏବଂ ଶୁକଦେବ ଗୋସ୍ୱାମୀଙ୍କ କଥା ଯେତେବେଳେ ଶୁକଦେବଙ୍କର ମା ଅରଣୀଙ୍କର ଏପରି କଥା ଶୁଣି ବ୍ୟାସଦେବ ତାଙ୍କୁ ବୁଝାଇବାରେ ଲାଗିଲେ, ଆମର ଅତି ପ୍ରିୟକୁ ପରମାତ୍ମାଙ୍କ ନିକଟରେ ଅର୍ପଣ କରିଦେବା ଉଚିତ। ଯାହା ଆମର ପ୍ରିୟ ତାହା ପରମାତ୍ମାଙ୍କୁ ଅର୍ପଣ କଲେ ପରମାତ୍ମା ଖୁସି ହୁଅନ୍ତି। ଅର୍ଥାତ ଯଦି ଆମେ ସବୁଠାରୁ ଯାହାକୁ ବେଶୀ ଭଲ ପାଉଛେ, ଯାହା ଯେଉଁ ଜିନିଷ ଉପରେ ଆମର ବେଶୀ ଶ୍ରଦ୍ଧା ରହୁଛି, ତାକୁ ପରମାତ୍ମାଙ୍କୁ ସମର୍ପଣ କରିଦିଆଯାଉ। ତେବେ ଆପଣ ଦେଖୁଛେ ହେଉଛନ୍ତି ଗୋଟିଏ ପ୍ରସାଦ ଆପଣ ପ୍ରସ୍ତୁତି କରି ଗୋଟିଏ ଭଲ ଉତ୍ତମ ପ୍ରସାଦକୁ ଅତୀବ ଶ୍ରଦ୍ଧା ଆପଣଙ୍କର ରହିଛି, ସେଇ ପ୍ରସାଦଟିକି ପ୍ରଥମରେ ଆଗ ଭଗବାନଙ୍କୁ ସମର୍ପଣ କରନ୍ତୁ। ତେବେ କ'ଣ ହେବ ନା ଭଗବାନ ଖୁସି ହେବେ ଆପଣଙ୍କର ସେ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ଉପରେ ହେଉଛି ଶ୍ରଦ୍ଧା ଥିବାରୁ। ତେଣୁ ଏଇଥିପାଇଁ କୁହାଯାଏ, ଯାହା ଆମର ପ୍ରିୟ ତାହା ପରମାତ୍ମାଙ୍କୁ ଅର୍ପଣ ଯଦି ଆମେ କରିବା, ତେବେ ପରମାତ୍ମା ମଧ୍ୟ ଅତ୍ୟନ୍ତ ଖୁସି ହେଇଥାନ୍ତି। ଯେ ଜଗତର କଲ୍ୟାଣ କରିବାକୁ ବାହାରିଛି। ବ୍ୟାସଦେବ ଏପରି କହି ତ ଦେଲେ, ହେଲେ ତାଙ୍କ ମନରେ ମଧ୍ୟ ବିହ୍ୱଳତା ଜାତ ହୋଇଗଲା ଯେ ଭାବିଲେ, ଏ ତ ଗଲା, ଆସିବ କେବେ? କାହିଁ ଆସିବାର କିଛି ସୂଚନା ତ ମିଳୁନାହିଁ। ତେଣୁ ବ୍ୟାସଦେବ ଥିଲେ ମହାନ ଜ୍ଞାନୀ, ତେବେ ବି ସେ ମୋହରେ ପଡ଼ିଗଲେ। ପୁତ୍ର ସ୍ନେହରେ ତାଙ୍କ ମନରେ ବିହ୍ୱଳତା ପ୍ରକାଶ ପାଇଲା। ସେ ପଛେ ପଛେ ଗୋଡ଼େଇବାରେ ଲାଗିଲେ। ସେ ଶୁକଦେବଙ୍କୁ ଡାକ ପକାଇଲେ, ହେ ପୁତ୍ର, ହେ ପୁତ୍ର, ଫେରିଆ, ମୋତେ ଛାଡ଼ି ଯାଅ ନା। ବିବାହ କରିବା ପାଇଁ ତୋତେ ମୁଁ କଦାପି କହିବି ନାହିଁ। ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି କରି ଶୁକଦେବ ଚାଲିଥିଲେ ଆଗେ ଆଗେ ଏବଂ ସେ କୃଷ୍ଣଙ୍କୁ ମନ ମଧ୍ୟରେ ଧାରଣ କରିଥିଲେ। ତାଙ୍କ ମନରେ ଆଉ ଅନ୍ୟ କଥା କିଛି ପଶି ପାରିଲା ନାହିଁ। କେଉଁ ଆଡ଼କୁ ତାଙ୍କର ଦୃଷ୍ଟି ବି ନଥାଏ। ଲୌକିକ ସମ୍ବନ୍ଧ ତ ତାଙ୍କର କାହାରି ସହିତ ବି ନଥିଲା। ଲୌକିକ ସମ୍ବନ୍ଧ ବିସ୍ମରଣ ହେଲେ ବ୍ରହ୍ମ ସମ୍ବନ୍ଧ ପ୍ରତିଷ୍ଠିତ ହୋଇଥାଏ। ଶୁକଦେବ ଗୋସ୍ୱାମୀକି ଏ ଲୌକିକ ଜଗତରେ କିଛି ଦେଖାଯାଉନଥିଲା, ତେଣୁ ବ୍ରହ୍ମ ସମ୍ବନ୍ଧରେ ସେ ଥାନ୍ତି। ଯେ ପର୍ଯ୍ୟନ୍ତ ଲୌକିକ ସମ୍ବନ୍ଧର ସ୍ମରଣ ରହିଥାଏ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରତି ଆସକ୍ତି ଜାତ ହୁଏ ନାହିଁ। କାରଣ ଲୌକିକ ସମ୍ବନ୍ଧ ରହିଲେ ଈଶ୍ୱରଙ୍କର ସହିତ ଆମର ସମ୍ବନ୍ଧ ଦୂର ହେଇଯିବ ଆଜ୍ଞା। ତେଣୁ ଲୌକିକ ସମ୍ବନ୍ଧ ରହିବ, ଯେତିକି ଆବଶ୍ୟକତା ଅଛି ସେତିକି ରହୁ, ତେବେ ଈଶ୍ୱରଙ୍କ ସହିତ ସମ୍ବନ୍ଧ ଘନୀଭୂତ ହେଲେ ଜୀବନ ଚରିତାର୍ଥ ହେବ। ହଁ, ତେଣୁ ଶୁକଦେବ ସର୍ବବ୍ୟାପକ ହୋଇଯାଇଥିଲେ। ବ୍ୟାସଦେବ ତାଙ୍କ ପଛେ ପଛେ ଅନୁଧାବନ କରୁଥିବା ଜାଣି ସେ ବୃକ୍ଷ ମାଧ୍ୟମରେ ତାଙ୍କୁ କହିଲେ, ହେ ମୁନିରାଜ, ଆପଣଙ୍କୁ ପୁତ୍ର ବିୟୋଗର ଦୁଃଖ ଲାଗୁଛି, କିନ୍ତୁ ଆମକୁ ଢେଲା ମାରୁଥିବା ଲୋକକୁ ମଧ୍ୟ ଆମେ ଫଳଦାନ କରୁ। ତେବେ ବୃକ୍ଷର ପୁଅ କିଏ? ବୃକ୍ଷର ପୁଅ ହେଉଛି ତାର ଫଳ। ଢେଲା ମାଡ଼ ମାଇଲେ ସୁଦ୍ଧା ଯିଏ ମାରିବା ବାଲାକୁ ଫଳ ଦିଏ, ସେ ହିଁ ପ୍ରକୃତରେ ବୈଷ୍ଣବ। ଆପଣମାନେ ଦେଖନ୍ତୁ, ବୃକ୍ଷର ପୁତ୍ର ହେଉଛି ତାର ଫଳ, ଏବଂ ଫଳ ଫଳିବ, ଫଳ ଫଳି ପୁଣି ମଞ୍ଜି ହେବ, ପୁଣି ଗଛ ହେବ, ସେ ତାର ପୁତ୍ର। କିନ୍ତୁ ବୃକ୍ଷର ପୁତ୍ରକୁ ଲୋକ କ'ଣ କରନ୍ତି ନା ଢେଲା ମାଡ଼ କରନ୍ତି, ପଥର ମାଡ଼ କରନ୍ତି ଫଳ ପାଇବା। କିନ୍ତୁ ବୃକ୍ଷର ପୁତ୍ରକୁ ସାଧାରଣ ବ୍ୟକ୍ତିଟିଏ ଢେଲା ମାଡ଼ କରେ, ବୃକ୍ଷର ସହିବା ଗୁଣ ଏତେ ଯେ ସିଏ ତାକୁ ସେ ଫଳଟି ପ୍ରଦାନ କରେ। ଏଇ ହେଉଛନ୍ତି ବୈଷ୍ଣବୀୟ ଚିନ୍ତାଧାରା। ଆପଣ ପୁତ୍ର ବିୟୋଗରେ ଶୋକ ସନ୍ତାପ କରୁଛନ୍ତି କାହିଁକି? ଆପଣଙ୍କ ତ ପୁଅ ଜଗତର କଲ୍ୟାଣ ପାଇଁ ଚାଲିଛି। ବୃକ୍ଷର ଏକରି କଥା, ଯେଉଁ ବୃକ୍ଷର ଏଇ ଯେଉଁ କଥା ଶୁଣି ବ୍ୟାସଦେବଙ୍କ ମନ ଶାନ୍ତ ହେଲା ନାହିଁ। ବ୍ୟାସଦେବଙ୍କ ମନରେ ବ୍ୟଗ୍ରତା ଦେଖି ଶୁକଦେବ କହିଲେ, ଏଇ ଜୀବ ତ ଅନେକ ଥର ପୁଅ ହୋଇଛି, ଆଉ ବହୁତ ଥର ପିତା ବି ହୋଇଛି, ଏବଂ ବାସନାରେ ଆବଦ୍ଧ ହୋଇଥିବା ଜୀବ ବହୁତ ଥର ପିତା, ପୁତ୍ର, ସ୍ତ୍ରୀ ହୋଇଛି। ପୂର୍ବଜନ୍ମର ଶତ୍ରୁ ମଧ୍ୟ ଘରକୁ ପୁଅ ରୂପରେ ଆସିଯାଆନ୍ତି। ଜଣଙ୍କର ବାସନା ହେତୁ ତା ଘରକୁ ନିଜର ଯାହାକି ଦଦେଇ ମଧ୍ୟ ପୁଅ ହୋଇ ଆସିଥାନ୍ତି। ବାସନା ହେଉଛି ପୂର୍ବଜନ୍ମର ହେତୁ। ତେଣୁ ପିତୃଦେବ, ମୋର ଆପଣଙ୍କର ବହୁତ ଜନ୍ମ ହୋଇସାରିଛି। ପିତୃଦେବ, ନା ଆପଣ ମୋ ପିତା, ନା ମୁଁ ଆପଣଙ୍କ ପୁତ୍ର। ପୂର୍ବଜନ୍ମର କଥା ଆମର ମନେ ରହେ ନାହିଁ।
ଏହା ହିଁ ଉତ୍ତମ କଥା। ତେଣୁ ଆପଣଙ୍କର ଓ ମୋର ପ୍ରକୃତ ପିତା ଜଣେ ଅଛନ୍ତି, ସେଇ ପରମ ପିତାଙ୍କ ନାମ ଶ୍ରୀ ନାରାୟଣ। ବାସ୍ତବରେ ଜୀବର ପ୍ରକୃତ ସମ୍ବନ୍ଧ ତ ଈଶ୍ୱରଙ୍କ ସହିତ। ଏହା ଜାଣିବା ପରେ ହେ ପିତୃଦେବ, ଆପଣ ଆଉ ମୋର ଅନୁଧାବନ କରନ୍ତୁ ନାହିଁ। କୃପା କରି ଭଗବାନଙ୍କୁ ଅନୁସରଣ କରିବା ହୁଅନ୍ତୁ। ଆପଣ କୃପା କରି ନିଜ ଜୀବନକୁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିବା ହୁଅନ୍ତୁ। ମୋତେ ଯେଉଁ ଆନନ୍ଦ ମିଳିଛି ତାହା ମୁଁ ଜଗତକୁ ପ୍ରଦାନ କରିବା ପାଇଁ ବାହାରିଛି। ତେଣୁ ଏଇ କଥାଟି ଯେତେବେଳେ କହିଲେ, ବିଶେଷ ଭାବରେ ଶୁକଦେବ କହୁଛନ୍ତି। ଆମେ ଏଠି ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ପ୍ରଭୁଙ୍କର ଇଏ ଉତ୍ତର ଦ୍ୱାରର ଦୃଶ୍ୟ, ହାତୀ ଦେଖାଯାଉଛନ୍ତି। ତେଣୁ ଉତ୍ତର ଦ୍ୱାରରେ ଯାହାକି କୂର୍ମ ବେଢ଼ାର ବାହାର ପଟେ ହାତୀ ଅଛନ୍ତି ଦୁଇଟି, ଏବଂ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଅଛନ୍ତି। ଭକ୍ତମାନେ ଦର୍ଶନ କରି ବାହାରୁଛନ୍ତି।
ଝାରସୁଗୁଡ଼ାରୁ ଆସିଥିବା ରମେଶ ଚନ୍ଦ୍ର ରାଉତ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ମହାନ।
ରମେଶ ଚନ୍ଦ୍ର ରାଉତ ଡାକଘରରେ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ପ୍ରକୃତରେ ଏ ଲୀଳା, ମହାନ ଲୀଳାକୁ ଆମେ ଅନୁଭବ କଲେ ଆମର କଲ୍ୟାଣ ହେବ। ତେଣୁ ଭାଗବତ କଥା ମଧ୍ୟରେ ଶୁକଦେବ ଏହିପରି କହି କହି ନର୍ମଦା ନଦୀ କୂଳକୁ ଆସିଯାଇଥିଲେ ଏବଂ ବ୍ୟାସଦେବଙ୍କୁ କହିଲେ, ମୁଁ ନର୍ମଦାର ଏହି କୂଳରେ ବସୁଛି, ଆପଣ ଆର କୂଳରେ ବିରାଜମାନ ହୁଅନ୍ତୁ। ତେଣୁ ଏକଥା କହି ପିତୃଦେବ, ମୋ ଆଶା ଆପଣ ଛାଡ଼ି ଦିଅନ୍ତୁ, ମୋ ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ। ଦୂରରେ ରହି ଆପଣ ମୋତେ ଚର୍ମଚକ୍ଷୁରେ ଦେଖିପାରନ୍ତି, କିନ୍ତୁ ଧ୍ୟାନ ପରମାତ୍ମାଙ୍କ ଠାରେ ରଖନ୍ତୁ। ଏଇ କଥା ଶୁକଦେବ ବ୍ୟାସଙ୍କୁ କହିଲେ। ଯିଏ ପରମାତ୍ମାଙ୍କୁ ଅନୁସରଣ କରନ୍ତି ସେ ହିଁ ଜ୍ଞାନୀ। ଧନ ସମ୍ପତ୍ତି, ପୁତ୍ର, ଭାର୍ଯ୍ୟା ଆଦିଙ୍କ ପଛରେ ନ ଲାଗି ପରମାତ୍ମାଙ୍କ ପଛରେ ଲାଗିବା ଉଚିତ। ତେଣୁ ପରମାତ୍ମାଙ୍କ ପଛରେ ଲାଗିଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, କାରଣ ଆଉ ସବୁଗୁଡ଼ିକ ହେଉଛନ୍ତି କ୍ଷଣସ୍ଥାୟୀ। ତେଣୁ କୁହାଯାଏ, ଆମେ ଭାଗବତ କଥା ଶୁଣିବା ପରେ ପରମାତ୍ମାଙ୍କ ପ୍ରତି ଲୟ ରଖିଲେ କଥା ଶ୍ରବଣ ସଫଳ ହେବ। ତେଣୁ ବ୍ୟାସଦେବଙ୍କ ତାଙ୍କ ସ୍ତ୍ରୀ, ବ୍ୟାସଦେବ ତାଙ୍କ ପତ୍ନୀଙ୍କୁ କହିଲେ, ଯଦି ଶୁକଦେବଙ୍କୁ ତୁମେ ଏତେ ଭଲ ପାଉଛ, ତେବେ ତାଙ୍କୁ ପରମାତ୍ମାଙ୍କୁ ଅର୍ପଣ କରିଦିଅ। କାରଣ ଭଗବାନଙ୍କୁ ଯଦି ଆମେ ଅର୍ପଣ କରିଦେବା, ଆପଣମାନେ ଦେଖନ୍ତୁ, ତେବେ ହେଉଛନ୍ତି ସଦା ଆନନ୍ଦ ମିଳିବ। କାରଣ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ନିୟନ୍ତା। ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ଭଗବାନଙ୍କୁ ହେଉଛନ୍ତି ସବୁ ସମର୍ପଣ କରିଦେବା, ଏ ଏତେ ସହଜ କଥା ନୁହଁ। କାରଣ କଥାଟା ଆମେ ଯେଉଁଭଳି ଆଲୋଚନା କରୁଛେ ଯେ ଏତେ ହାଲୁକା କଥା ବି ନୁହଁ, ଏ ଗୂଢ଼ କଥା, କିନ୍ତୁ ଏହା ଅଭ୍ୟାସ ଦ୍ୱାରା ମଧ୍ୟ ହେଇପାରିବ। କାରଣ ଅଭ୍ୟାସ ଯୋଗ ଯୁକ୍ତେନମ ଚେତସା ନାନ୍ୟଗାମିନାମ। ଅଭ୍ୟାସ ଯୋଗ ଯୁକ୍ତ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଆମେ ନିଶ୍ଚିତ ଭାବରେ କରିପାରିବା, କାରଣ ଅଭ୍ୟାସ ଦ୍ୱାରା ସବୁ ସମ୍ଭବ। ସେଥିପାଇଁ ହେଉଛନ୍ତି ଯିଏକି ଶୁକଦେବ ଗୋସ୍ୱାମୀ ଜନ୍ମରୁ ଯିଏକି ହେଉଛି ବ୍ରହ୍ମ ସମ୍ବନ୍ଧ ତାଙ୍କର ହେଇଯାଇଛି, ସେଥିପାଇଁ ତାଙ୍କୁ ମହାଦେବଙ୍କର ଅବତାର ବୋଲି କୁହାଗଲା। ତେଣୁ ଶୁକଦେବ ଗୋସ୍ୱାମୀ ବିଶେଷ ଭାବରେ ଏଭଳି ହେଉଛନ୍ତି ଜଣେ ଯାହା ବ୍ୟାସଙ୍କର ପୁତ୍ର ଭାବରେ ଆସିଲେ ମଧ୍ୟ ତାଙ୍କ ପାଖରେ କୌଣସି ପିତା ପୁତ୍ରର ସମ୍ବନ୍ଧ ମଧ୍ୟ ଜ୍ଞାନ ନଥିଲା। ତେଣୁ ବିଶେଷ ଭାବରେ ଯଦି ଭଗବାନଙ୍କର ପଥକୁ ଆମେ ଅନୁକରଣ କରିବା, ଭଗବାନଙ୍କର ରାସ୍ତାରେ ଅନୁଧାବିତ ହେବା, ତେବେ ଆମର ନିଶ୍ଚିତ ଭାବରେ ଜୀବନ ସୁଖମୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ହେଉଛନ୍ତି ବିରହ ବିରକ୍ତି ନ ଆସିଲେ କେହି ଭଗବାନଙ୍କୁ ପାଇନାହାନ୍ତି। କାରଣ ବିରକ୍ତି କେମିତି ଆସିବ କାହା ଉପରେ ନା, ଯେତେବେଳେ ସାଂସାରିକ ବ୍ୟବସ୍ଥା ଉପରେ ବିରକ୍ତି ଭାବ ଆସେ, ସେତେବେଳେ ହେଉଛନ୍ତି ଭଗବତ ଦର୍ଶନ ହୁଏ। ତେଣୁ କୁହାଯାଇଛି ଶ୍ରୀମଦ୍ ଭାଗବତରେ ଯେ ଯಂ ପ୍ରଭଜନ୍ତୁ ମନୁପେତମପେତ କୃତ୍ୟମ ଦ୍ୱୈପାୟନಂ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ତେଣୁ ବାସ୍ତବରେ ହେଉଛନ୍ତି ନୈମିଷାରଣ୍ୟରେ ଶୌନକାଦି ମୁନି ସୂତଙ୍କୁ କହିଲେ, ଏ ପର୍ଯ୍ୟନ୍ତ ଆମେ ବହୁତ କଥା ଶୁଣିଲୁଣି, ଆମର ସାର ତତ୍ତ୍ୱ ଶୁଣିବାକୁ ଇଚ୍ଛା ହେଉଛି। ତେଣୁ ସାର କଥା ହୋଇଥିବା ଓ ଆମ କଣ୍ଠକୁ ରସାୟନ ପରି ଲାଗୁଥିବ, କଥା ସାର ମର୍ମ କର୍ଣ୍ଣ ରସାୟନ, ଏହିପରି କଥା କୁହନ୍ତୁ ଯାହାର ଶ୍ରବଣରେ ଆମର କୃଷ୍ଣ ଭକ୍ତି ଦୃଢ଼ ହେବ। କାରଣ ଆମେ ଏଇଭଳି କଥା ଶୁଣିବା, ଏଇଭଳି କଥା କହିବା ଯଦ୍ୱାରା ଆମର ହେଉଛନ୍ତି ଭଗବାନଙ୍କ ପ୍ରତି ଆସକ୍ତି ଭାବ ଆସିବ। ତେବେ ଆମେ ଏବେ ହେଉଛନ୍ତି ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିବା ରାସ୍ତା ଯେଉଁ ବାଟ ମଙ୍ଗଳା, ସେଇ ସ୍ଥାନରେ ପହଞ୍ଚିଛେ। ଆମର ସେଇ ଚିତ୍ର ଆମର ହସ୍ତଗତ ହେଉଛି ବାଟ ମଙ୍ଗଳା ଦେବୀଙ୍କର। ଆମେ ପ୍ରତ୍ୟେକ ଦିନ ବାଟ ମଙ୍ଗଳା ଦେବୀଙ୍କର ମଧ୍ୟ ଦର୍ଶନ କରିଥାଏ। ଆଜି ବି ମଧ୍ୟ ଦେବୀଙ୍କର ଦର୍ଶନ ଆମେ କରୁଛେ, ସେଇ ବାଟ ମଙ୍ଗଳା ମା ମାର୍ଗଦର୍ଶିନୀ ଭଗବତୀ। କାରଣ ଭଗବତୀଙ୍କର କୃପା ନହେଲେ କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ସେଥିପାଇଁ ଭଗବାନ ଶଙ୍କର ବିନା ଶକ୍ତିଙ୍କ ବିନା ସେ ହେଉଛନ୍ତି ତାଙ୍କର କାର୍ଯ୍ୟ ଯେହେତୁ ନିରର୍ଥକ, କିଛି ହେଇପାରେ ନାହିଁ। ସେଭଳି ଭାବରେ ଆମମାନଙ୍କର କାର୍ଯ୍ୟ ସାଧିତ ହେବାକୁ ହେଲେ ଶକ୍ତିଙ୍କର ନିଶ୍ଚିତ ଭାବରେ କଲ୍ୟାଣ ଦରକାର, ଦୟା ଦରକାର। ଶକ୍ତିଙ୍କର କୃପା ହେଲେ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଆସିବ। ତେଣୁ ସେଇ ଭଗବତୀ ବାଟମଙ୍ଗଳାଙ୍କୁ ଭକ୍ତମାନେ ଆଜି ମଧ୍ୟ ଦର୍ଶନ କରୁଛନ୍ତି। ରବିବାର ଅଛି, ଛୁଟି ଦିନ, ବିଶେଷ ଭାବରେ ସକାଳୁ ସକାଳୁ ଥଣ୍ଡା ମଧ୍ୟ ଲାଗୁଛି, କାରଣ ଆମର ବିଶେଷ ଓଡ଼ିଶାରେ ମଧ୍ୟ ଆସ୍ତେ ଆସ୍ତେ ଥଣ୍ଡା ବି ପଡ଼ିଲାଣି। ତେଣୁ ଏ ଥଣ୍ଡା ହେଉଛନ୍ତି ସକାଳର ପ୍ରାତଃକାଳ, ନିର୍ମଳ ଆକାଶ, ଥଣ୍ଡା ଚାଲିଛି। ତା ଭିତରେ ଭଗବାନଙ୍କର କଥା ଆମେ ଆଲୋଚନା କରୁଥିଲେ। ବିଷୟା ରସକୁ ହେଉଛନ୍ତି ତା ପଛରେ ନ ଗୋଡ଼ାଇ, ଯାହାକି ଭଗବାନଙ୍କ ପଛରେ ଯଦି ଆମେ ଗୋଡ଼େଇବା, ଦିନେ ନା ଦିନେ ଭଗବାନଙ୍କର କୃପା ହେବ। ତେଣୁ ସେ ଭଗବତୀ ଏବଂ ଭଗବାନଙ୍କର କୃପା ହେଲେ ସଂସାରରେ ନିଶ୍ଚିତ ଆମକୁ ହେଉଛନ୍ତି ବାସ୍ତବରେ କଲ୍ୟାଣ ଆମର ସାଧିତ ହେବ। ବାସନାର ବନ୍ଧା ଏ ଜୀବ ଅନେକ ଥର ପିତା ପୁତ୍ର ହୋଇଛି। ତେଣୁ ପୂର୍ବ ଜନ୍ମର ଶତ୍ରୁ ମଧ୍ୟ ପୁତ୍ର ରୂପରେ ଜନ୍ମ ହୁଏ ବୋଲି ଧର୍ମଶାସ୍ତ୍ର ବେଳେବେଳେ କୁହନ୍ତି। ତେଣୁ ଏଇ ଯେଉଁ କଥା ଗୁଡ଼ିକ, ଇଏ ସମ୍ବନ୍ଧ ଅପେକ୍ଷା ଭଗବାନଙ୍କ ସହିତ ସମ୍ବନ୍ଧ ଯଦି ଆମେ କରି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ସବୁ କଥାର ସାର ହେଉଛନ୍ତି କୃଷ୍ଣ କଥା, ଜଗନ୍ନାଥଙ୍କ କଥା, ରାମଙ୍କର କଥା, ଗୋବିନ୍ଦଙ୍କର କଥା, ଶିବଙ୍କର କଥା। ତେଣୁ ଆମେ ଯଦି ଭଗବାନଙ୍କ କଥା, ଭଗବାନଙ୍କ ଲୀଳାର କଥାକୁ ବାରମ୍ବାର ବାରମ୍ବାର ମନେ ପକେଇବା, ତେବେ କ'ଣ ହେବ ନା ଅନ୍ୟ ବିଷୟାରୁ ମନ ହଟି ଭଗବାନଙ୍କର କଥାରେ ଯେତେବେଳେ ମନ ଲାଗିଯିବ, ସେତେବେଳେ ଆମର କଲ୍ୟାଣ ସାଧିତ ହେବ। ଏତଦ୍ୱାରା ଜୀବନ ମଧ୍ୟ ଉଦ୍ଧାର ହୋଇଥାଏ। ତେଣୁ ଜୀବର ଉଦ୍ଧାରର ଯଦି କୌଣସି ଆମେ ଧର୍ମଶାସ୍ତ୍ର ଭିତରେ ମହାନ ଶାସ୍ତ୍ର ଦେଖିବା, ତେବେ ଶ୍ରୀମଦ୍ ଭାଗବତ ହେଉଛନ୍ତି ଆମର ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ, ଯାହାଦ୍ୱାରା ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟ ତାର ହେଉଛନ୍ତି ହେଇପାରେ। ତେବେ ଯାହା ହେଉ, ଆମେ ଆଜିର ସୂଚନା ଯାହା ରହିଛି, ଆପଣମାନେ ଦେଖିବେ ଆମର ଜୟ ଜଗନ୍ନାଥ ଟିଭିର ସୂଚନା। ସକାଳୁ ସକାଳୁ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ତେଣୁ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ ଆମର ପ୍ରସାରଣ ହେଉଛି, ଯାହାକି କେବଳ ସିଦ୍ଧାର୍ଥ ଟିଭିରେ। ଏତତ ବ୍ୟତୀତ ଆସନ୍ତାକାଲି ପ୍ରଭୁଙ୍କର ହେଉଛନ୍ତି ପଇତା ଲାଗି। ଏତତ ବ୍ୟତୀତ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ବାଟମଙ୍ଗଳା ଏବଂ ଯାହାକି ନୀଳଚକ୍ର ଦର୍ଶନ ସହିତ ବିଭିନ୍ନ ମଠ ଏବଂ ଅନ୍ୟାନ୍ୟ ଦେବସ୍ଥାନ, ମହୋଦଧି ଆଳତି ଏସବୁ ଆପଣମାନେ ଦେଖୁଛନ୍ତି। ଏବଂ ଆମର ଜୟ ଜଗନ୍ନାଥ ଟିଭି ହେଉଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଆପଣମାନେ ଦେଖନ୍ତୁ। ଆଜିର ବାଣୀକୁ ଆମେ ଏଇଠି ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସୂଚନା ପାଇବେ ଏବଂ ସିଧା ପ୍ରସାରଣ ଆମର ଜାରି ରହିବ। ସର୍ବେ ଭବନ୍ତୁ ସୁଖିନ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ସମର୍ପିତ ଭଗବାନଙ୍କର ପଦାରବିନ୍ଦରେ ହେଇ ଆଜି ହେଉଛନ୍ତି ବାଣୀକୁ।